ଯେତେବେଳେ ମୁଁ ୱାସରୁମ୍ ଯାଉଥିଲି, ସେତେବେଳେ ମତେ ମୋ ଅର୍ଗାନକୁ ଦେଖିକି ଘୃଣା ଲାଗୁଥିଲା। ଇଭେନ୍ ମତେ ଏମିତି ଲାଗୁଥିଲା କି ମୋର ସେଇ ଜାଗାରେ କ୍ୟାନ୍ସର ହେଇଯାଉ ଆଉ ବାପା ମା କାଟିକି ନେଇ ଆସିବେ, ଯେ ମୁଁ ମନରୁ ଗୋଟେ ଝିଅ ଭଳିଆ ଫିଲ୍ କରୁଛି, ମୋ ଅର୍ଗାନ କାହିଁକି ଏମିତି ହେଇଛି। ହଷ୍ଟେଲରେ ସିନିୟର ମାନେ ମତେ ନେଇକି ୱାସରୁମରେ ଗୋଟେ ରାତି ପୁରା ବନ୍ଦ କରି। ଲୋକମାନେ ଯେତେବେଳେ ଟ୍ରାନ୍ସଜେଣ୍ଡର ହିଜରା କଥା ଭାବନ୍ତି, ହିଜରା କମ୍ୟୁନିଟିର କଥା ଭାବନ୍ତି, ସେତେବେଳେ ଭାବନ୍ତି ଯେ ହଁ, ଏମାନେ କେବଳ ସେକ୍ସ ପାଇଁ ହିଁ ଜନ୍ମ ହେଇଛନ୍ତି। Sex work is not a easy work. ଆମେ ମାନେ ଭାବୁଛେ ଯେ ହଁ, ଆମେ ସେକ୍ସ କରିଦେଲେ ଆମେ ଇଜି ୱାର୍କ କମେଇଲେ, କିନ୍ତୁ କିନ୍ନର ମତେ ପଇସା ଦିଅ, ଯଦି ପଇସା ମୁଁ ନଦେଲି ଆପଣ ମତେ ଅଭିଶାପ ଦେବେ। ବିଲକୁଲ ତାହା କାମ କରିବ ନାହିଁ। ଆପଣମାନେ ବିଲକୁଲ ସେଇ ସବୁ ଅନ୍ଧବିଶ୍ୱାସକୁ ବିଲିଭ କରନ୍ତୁ ନାହିଁ। ମୋର ଫେମିନାଇନ୍ ନେଚରଟା ବହୁତ ଲୋକଙ୍କ ପାଇଁ ଗୋଟେ ଖେଳ ଥିଲା। ୟାକୁ ତ ଲାଜ ମାଡ଼ିବ, ଇଏ କହିପାରିବନି, କିମ୍ବା ଯଦି ବି କହିବ ୟା ବାପା ମା ବିଶ୍ୱାସ କରିବେନି।
କଣ କେହି ଏ ଜର୍ଣ୍ଣି ଭିତରେ ସପୋର୍ଟ କରିବା ପାଇଁ ଆସିଲେ?
ନାଇଁ, ମତେ କେହି ସପୋର୍ଟ କରିନାହାନ୍ତି, ମତେ କେହି ସପୋର୍ଟ କରିନାହାନ୍ତି। ସୁଇସାଇଡ କରିକି ମରିଯାଇଥାନ୍ତି। ଆପଣ ମୋ ହାତ ଦେଖିପାରିବେ। ମୋର ସୋସିଆଲ ୱାର୍କ ପରେ ମୁଁ ଯେତେବେଳେ କାମ କଲି, ତାପରେ ମତେ ଲାଗିଲା କି ଯେ ମୁଁ ସିଭିଲ ସର୍ଭିସେସରେ ଲୋକମାନଙ୍କ ପାଇଁ କିଛି କରିବି। ଏମିତିକା ଭାଗ୍ୟ ଇଏ ନାହିଁ ପରିଚୟ, ଏ କି ଜୀବନ ଏଠି ଜିଇବାକୁ ମନା।
ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ମୋ ସହିତ ଅଛନ୍ତି ଆଶିଷା, ଜଣେ ଟ୍ରାନ୍ସଜେଣ୍ଡର ଓମେନ୍, ଟ୍ରାନ୍ସ କମ୍ୟୁନିଟି ପାଇଁ କାମ କରୁଛନ୍ତି ଏବଂ ଜଣେ ଆକ୍ଟିଭିଷ୍ଟ ହିସାବରେ ସାରା ଭାରତରେ ଜଣାଶୁଣା। ସେ ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶାରେ ସେ କ'ଣ କରିବେ ପ୍ରଥମ ଥର ଆମ ସହିତ କଥା ହେଉଛନ୍ତି। ମୁଁ ସ୍ୱାଗତ କରିବି ଜଣେ ବ୍ରିଲିଆଣ୍ଟ ଆକ୍ଟିଭିଷ୍ଟ, ଜଣେ ସିଙ୍ଗର ଏବଂ transgender women Ashisha. Ashisha, welcome.
Thank you very much for welcoming me.
Ashisha, କେତେ ଦିନ ପରେ ଦେଖା ହେଲେ?
ବହୁତ ଲମ୍ବା ଟାଇମ୍।
ବହୁତ ଲମ୍ବା, କିନ୍ତୁ ଟଚରେ ଅଛ। ଭେରି ନାଇସ୍। ତାହେଲେ ଆରମ୍ଭ କରିବା। ଆଉ କ'ଣ ଚାଲିଛି ଏବେ ଲାଇଫରେ?
Life is going on. ପଢାପଢି ଚାଲିଛି, କାମ ବି ଚାଲିଛି।
ଫାଇଟିଂ ବି ଚାଲିଛି।
ଫାଇଟ୍ ବି ଚାଲିଛି। ୟେସ୍, ଫାଇଟ୍ ତ ମତେ ଲାଗେ କି ମୋ କମ୍ୟୁନିଟିର ଲୋକମାନଙ୍କ ପାଇଁ ଏଭ୍ରି ଡେ ଫାଇଟିଂର ଦିନ। କିଏ କେବେ ନିଜର ପ୍ରୋନାଉନ୍ସକୁ ନେଇକି ଫାଇଟ୍ କଲାଣି, କିଏ କେବେ ନିଜର ଜେଣ୍ଡରକୁ ନେଇକି ଫାଇଟ୍ କରୁଛି, କିଏ ହରାଇଜେଣ୍ଟାଲ ରିଜର୍ଭେସନକୁ ନେଇକି ଫାଇଟ୍ କରୁଛି। ତ ସମସ୍ତେ ଅଲଗା ଅଲଗା ଦିଶାରେ ଫାଇଟ୍
ଫାଇଟ୍ କରୁଛନ୍ତି। କିନ୍ତୁ ତମ ବେଳେବେଳେ ଫାଇଟ୍ଟା ତମର ବହୁତ ମାନେ ବେଶୀ ବେଶୀ ଡେଞ୍ଜର ହେଇଯାଏ ଯେତେବେଳେ ତମ ଫାଇଟ୍ଟା ଆସିଯାଏ ଇନଷ୍ଟାଗ୍ରାମରେ। ସେ ବିଷୟରେ ବେଶୀ କଥା ହବା। ଆଶିଷା, ଆରମ୍ଭରୁ ଆରମ୍ଭ କରିବା। ଜଣେ ମୁଁ ଆପଣଙ୍କୁ କହି ରଖେ, ଆଶିଷା ଜଣେ ଟ୍ରାନ୍ସଜେଣ୍ଡର। ଆଜି ଆମେ ପୁରା ବୁଝିବା ଯେ ଓଡ଼ିଶା ଲୋକଙ୍କର ବହୁତ ମିସକନସେପସନ ଅଛି, ବହୁତ ଭ୍ରାନ୍ତ ଧାରଣା ଅଛି ଏଇ ଯୋଉ ଟ୍ରାନ୍ସଜେଣ୍ଡର ଶବ୍ଦକୁ ନେଇକି। ବିଭିନ୍ନ ଶବ୍ଦକୁ ଆମେ ଆଲୋଚନା କରିବା। ଆଜି ପଡକାଷ୍ଟଟା ସ୍ୱତନ୍ତ୍ର ରୂପେ ସ୍ୱତନ୍ତ୍ର, it's a special in special way. ଠିକ ଅଛି। ଆଶିଷା, ଏଇ ଯୋଉ ଟ୍ରାନ୍ସଜେଣ୍ଡର ଆମେ କହୁଛୁ, ଆକ୍ଚୁଆଲି ଟ୍ରାନ୍ସଜେଣ୍ଡର ମାନେ କ'ଣ?
ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ଦୁଇଟି ୱାର୍ଡକୁ ନେଇକି ତିଆରି ହେଇଛି, ଗୋଟେ ଟ୍ରାନ୍ସ ଆଉ ଗୋଟେ ଜେଣ୍ଡର। କିଛି ନାହିଁ, ବହୁତ ବେସିକ ଜିନିଷ। ଆମକୁ ପ୍ରଥମେ ସେକ୍ସ ଆଉ ଜେଣ୍ଡରର ଡିଫରେଣ୍ଟ ଜାଣିବାକୁ ପଡିବ। ଆମେ ସମସ୍ତେ ଭାବେ ଯେ ସେକ୍ସ ଆଉ ଜେଣ୍ଡର ହଉଛି ସମାନ।
ସମାନ। ସମାନ।
କିନ୍ତୁ ସେକ୍ସଟା ହଉଛି ଯେତେବେଳେ ମୁଁ ଜନ୍ମ ହେଇଥିଲି, ମୋର ଅର୍ଗାନକୁ ଦେଖିକି ଯୋଉ ଡିସିସନଟା ନିଆ ହେଇଥାଏ, that is called sex.
Sex.
ତାପରେ ଯେତେବେଳେ ମୁଁ ସମାଜକୁ ଆସିଲି, ଯେତେବେଳେ ମୋ ବାପା ମା ମତେ କହିବେ, ତୁ ଯଦି ପୁଅ ହେଇଛୁ ତାହେଲେ ବଲ୍ ଆଉ ବ୍ୟାଟ୍ ଖେଳେ, ଝିଅ ହେଇଛୁ ଯଦି ଡଲ୍ ଖେଳେ, ଝିଅ ହେଇଛୁ ଯଦି ତୁ ଫ୍ରକ୍ ପିନ୍ଧେ, ଆଉ ପୁଅ ହେଇଛୁ ଯଦି ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧେ।
ଖେଳେ।
ତ ସେଇଭଳିକା ତ that is different, sex ଆଉ ଜେଣ୍ଡର। ମୁଁ ତ ଯୋଉମାନେ ଆଜିକା ଡେଟ୍ରେ ଯୋଉ ଜେଣ୍ଡର ରିଭିଲ୍, ଛୁଆ ହେଲା ପରେ ଜେଣ୍ଡର ରିଭିଲ୍ ପାର୍ଟି କରୁଛନ୍ତି, ପ୍ଲିଜ ନାଁ ଚେଞ୍ଜ କରିକି ସେକ୍ସ ରିଭିଲ୍ ପାର୍ଟି କରନ୍ତୁ। କାହିଁକିନା ଜେଣ୍ଡର ଗୋଟେ ମାଇଣ୍ଡ ସେଟ୍ରେ ଥାଏ ଯେ ମୁଁ କ'ଣ ଭାବୁଛି। ସେକ୍ସ ମୁଁ କୋଉ ଅର୍ଗାନ ସହିତ ଜନ୍ମ ହେଇଛି। ଠିକ ସେମିତି ଯଦି ଆମେ ଟ୍ରାନ୍ସଜେଣ୍ଡର କଥା କହିବା, ଟ୍ରାନ୍ସଜେଣ୍ଡର ଆମେ ସେଇ ବ୍ୟକ୍ତି ବିଶେଷକୁ କହିବା ଯିଏ ଜନ୍ମରୁ ଯୋଉ ସେକ୍ସ ସାଙ୍ଗରେ ଜନ୍ମ ହେଇଛନ୍ତି, ତାଙ୍କର କିଛି ବର୍ଷ ପରେ ତାଙ୍କର ଜେଣ୍ଡର ତାଙ୍କ ସହିତ ମ୍ୟାଚ୍ ହୁଏନି। ଫର ଏକ୍ସାମ୍ପଲ
ଫର ଏକ୍ସାମ୍ପଲ ମାନେ ମୁଁ କହିବାକୁ ଚେଷ୍ଟା କରୁଛି, ମାନେ ଧରାଯାଉ ମୁଁ ଝିଅ, ମୁଁ ପୁଅ ହେଇକି ଜନ୍ମ ହେଇଛି। କିଛି ଦିନ ପରେ ମତେ ଲାଗିବ ଯେ ମୁଁ ପୁଅ ନୁହଁ ନା କଣ?
ହଁ, ମତେ ଲାଗିବ କି ଯେ ମୁଁ ଝିଅ ବୋଲି।
ଆଚ୍ଛା ଆଚ୍ଛା
କି ବହୁତ ବହୁତ ଲୋକଙ୍କୁ ବଡି ଡିସ୍ଫୋରିଆ ଥାଏ, ଯେମିତି କି ମୋର ଥିଲା। ଯେମିତି କି ମୁଁ ଯେତେବେଳେ
ବଡି ଡିସ୍ଫୋରିଆ ମାନେ କଣ, ମୁଁ ବୁଝିପାରୁନି।
ଯେତେବେଳେ ମୁଁ ୱାସରୁମ ଯାଏ, ସେତେବେଳେ ମୋ ଅର୍ଗାନକୁ ମୁଁ ଦେଖୁନଥିଲି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, କିନ୍ତୁ ଘରେ ଭାବିଥିଲେ ତମ ପୁଅ।
ମତେ ବହୁତ ଘୃଣା ଲାଗୁଥିଲା। ହଁ, ଯେହେତୁ ମୁଁ ମେଲ୍ ଅର୍ଗାନ ସହିତ ଜନ୍ମ ହେଇଥିଲି। କିନ୍ତୁ ମତେ ବଡିର ଡିସ୍ଫୋରିଆ ଥିଲା। ଆଣ୍ଡ ଯେତେବେଳେ ମୁଁ ୱାଶରୁମ ଯାଉଥିଲି, ସେତେବେଳେ ମତେ ମୋ ଅର୍ଗାନକୁ ଦେଖିକି ଘୃଣା ଲାଗୁଥିଲା। ଇଭେନ୍ ମତେ ଏମିତି ଲାଗୁଥିଲା କି ମୋର ସେଇ ଜାଗାରେ କ୍ୟାନ୍ସର ହେଇଯାଉ ଆଉ ବାପା ମା କାଟିକି ନେଇ ଆସିବେ। ତ that is called discomfort. ବଡିର ଡିସ୍କମ୍ଫର୍ଟ ଯେ ମୁଁ ମନରୁ ଗୋଟେ ଝିଅ ଭଳିଆ ଫିଲ୍ କରୁଛି, ମୋ ଅର୍ଗାନ କାହିଁକି ଏମିତି ହେଇଛି, ମୁଁ କାହିଁକି ଗୋଟେ ପୁଅ ଭଳିକା ଦେଖାଯାଉଛି, ମୋର ଲମ୍ବା ଲମ୍ବା ଚୁଟି ହବା ଦରକାର, ମୋର ବଡ ବଡ ନଖ ହବା ଦରକାର।
ଏଇଟା କେତେ ବର୍ଷର ଫିଲିଂ ଆସୁଥିଲା ଏଇଟା?
ଡିପେଣ୍ଡ କରେ, ଭ୍ୟାରି କରେ ପର୍ସନ ଟୁ ପର୍ସନ। ସେମିତି ନାହିଁ କି ଦେଖନ୍ତୁ, ପିଲାବେଳେ ଯେତେବେଳେ ଜନ୍ମ ହୁଏ ଗୋଟେ ଛୁଆ, ସେକ୍ସ ଆଉ ଜେଣ୍ଡର ଭିତରେ କିଛି ବି ଜାଣେନି।
ତମ ସହିତ କେତେ?
ତାକୁ ଯୋଉଟା ଭଲ ଲାଗେ ସେ ସେଇଟା କରେ। ଠିକ ସେମିତି ମତେ ଛୁଆ ବେଳୁ ଭଲ ଲାଗୁଥିଲା ଯେ ମୁଁ ଝିଅ ପିଲାଙ୍କ ସହିତ ଖେଳିବା ପାଇଁ, ବୋଉ ବୋଉକା ଖେଳିବା ପାଇଁ, ଝିଅମାନଙ୍କ ସହିତ ଶାଢୀ ପିନ୍ଧିକି ଖେଳିବା ପାଇଁ।
ଆଚ୍ଛା ଆଚ୍ଛା
କିନ୍ତୁ ସେଇଟା ଏ ସମାଜ ଯୋଉ ନର୍ମସ, ଦିଟା ବାଇନାରୀ ନର୍ମସ ବନେଇଛି, ମେଲ୍ ଆଉ ଫିମେଲ, ତା ସାଙ୍ଗରେ ଫିଟ୍ ହେଇପାରୁନଥିଲା।
Female।
ଯୋଉଥିପାଇଁ ମତେ ବହୁତ ଡିସ୍କ୍ରିମିନେସନ ସହିବାକୁ ପଡିଛି, ବହୁତ ଭାୟୋଲେସନ ମୋ ସାଙ୍ଗରେ ହେଇଛି। ମୋ ବାପା ମତେ ମାରିଛନ୍ତି।
ଆମେ ତା ବିଷୟରେ କଥା ହେବା, ଆମେ ତା ବିଷୟରେ କଥା ହେବା। ମାନେ ଫର୍ଷ୍ଟ ଟାଇମ ତମେ କେତେବେଳେ ଯଦି ମାନେ ଜେନ୍ୟୁନଲି ଫିଲ୍ ଯେ ନାଇଁ, ମୁଁ ସତରେ ପୁଅ ନୁହଁ?
ମୁଁ ଆପ୍ରୋକ୍ସିମେଟଲି ଯଦି ଆପଣ ଧରିବେ, ମୁଁ ପଞ୍ଚମ ଷଷ୍ଠ ବୟସରୁ ମୁଁ ଧୀରେ ଧୀରେ ଜାଣିବା ପାଇଁ ପାଇଲି କି ଯେ ମୁଁ ଗୋଟେ ପୁଅ ନୁହେଁ। ମୁଁ ଜାଣିନଥିଲି ମୁଁ ଝିଅ କି କଣ, କିନ୍ତୁ ମୁଁ ସବୁବେଳେ ଚାହେଁ ଯେ ମୁଁ ଝିଅ ହେବି। କିନ୍ତୁ ମୁଁ ସେଇ ପସିବିଲିଟିଜଟା ନଥିଲା, କାହିଁକି ନା ଯେତେବେଳେ ମୁଁ ମୋର 10th, ମୁଁ 2010ରେ ପାସ୍ ଆଉଟ୍, ତ ସେତେବେଳେ ଇଣ୍ଟରନେଟର ଦୁନିଆ ଏତେ ନଥିଲା, ଥିଲା ବାକି ଏତେ ନଥିଲା। ଆଉ ଯେତେବେଳେ ମୁଁ 10th pass କଲି, ସେତେବେଳେ ମୁଁ ଯେହେତୁ ମଧ୍ୟବିତ୍ତ ଫ୍ୟାମିଲିରୁ, ତ ମୋ ବାପା ମତେ ଗୋଟେ ନୋକିଆର ସେଟ୍ ଦେଇଥିଲେ, ଯୋଉଠିକି ମୁଁ ରିସର୍ଚ୍ଚ ହିଁ କରିପାରୁନଥିଲି। ମୁଁ ନିଜେ ଯାଉଥିଲି ସାଇବର କ୍ୟାଫେରେ, ମୁଁ ସାଇବର କ୍ୟାଫେରେ ରିସର୍ଚ୍ଚ କରୁଥିଲି।
10th ପରେ ଏଇ ବିଷୟରେ?
ୟେସ୍, କାହିଁକି ନା ରିସର୍ଚ୍ଚ ଏଇଟା ଯେ ମୁଁ ଜାଣିବା ପାଇଁ ଚାହୁଁଥିଲି ମୁଁ କଣ କହିକି।
କଣ ଟାଇପ କରୁଥିଲ? କଣ କଣ କରୁଥିଲ ଟାଇପ?
ମୁଁ ମୋର ଫିଲ୍ ମୁଁ ଫିଲ୍ ଏମିତି କରୁଛି, ତ ମୁଁ ନିଜକୁ କଣ ଆଇଡେଣ୍ଟିଫାଇ କରିବି ବା ମୁଁ କଣ ଇଏ କରିବି।
ଏମିତି ହଉଛି।
ତ ସେତେବେଳେ କିଛି କିଛି ହିଜରା ପର୍ସନ, ହିଜରା କମ୍ୟୁନିଟିର ଲୋକମାନଙ୍କର ଫଟୋଜ ଆସୁଥିଲା।
ଆସୁଥିଲା।
କିନ୍ତୁ ମତେ ଦେଖିକି ଲାଗୁଥିଲା କି ଯେ ନା, ମୁଁ ତ ହିଜରା କମ୍ୟୁନିଟିରେ ନୁହେଁ କି ମୁଁ ତାଳି ମାରି ପାରିବିନି କି ମୁଁ ବେଗିଂ କରିବିନି। ତ ମୁଁ ନିଜ ଝିଅ ବୋଲି ଫିଲ୍ କରୁଛି। ତାପରେ ଯେତେବେଳେ ପୁଣି ଆଉଥରେ ମୁଁ କଲି, ତ ତାପରେ ମୁଁ ଜାଣିପାରିଲି କି ଯେ ୟାକୁ ମେଡିକାଲ ଟର୍ମରେ ଟ୍ରାନ୍ସସେକ୍ସୁଆଲ କୁହନ୍ତି, ଯେ ଯିଏ ନିଜର sexual orientation, sorry, sex organ ସାଙ୍ଗରେ ଖୁସି ନଥାଏ, ଯୋଉଟା ବଡି ଡିସ୍ଫୋରିଆ ଥାଏ ବା ଯୋଉଟାକୁ ଜେଣ୍ଡର ଡିସ୍ଫୋରିଆ ବୋଲି କୁହାଯାଏ, ଜିଡି ବୋଲି କୁହାଯାଏ।
ଖୁସି ନଥାଏ, ଆଚ୍ଛା। ଆଚ୍ଛା, ତାପରେ କଣ ହେଲା? ଆମେ ଜର୍ଣ୍ଣିରୁ ତାହେଲେ ଷ୍ଟାର୍ଟ କରିଦବା, ଠିକ ଅଛି। ତାପରେ ଆଶିଷା, କଣ ହେଲା? ମାନେ ତମେ ନା କଣ ଥିଲା ସେତେବେଳେ?
ଡେଡ୍ ନେମ୍ ମୋର ଥିଲା ଆଶିଷ।
ଡେଡ୍ ନେମ୍।
ହଁ। ଆକ୍ଚୁଆଲି ଏଇଟା ଟେକ୍ନିକାଲ ୱେରେ ଆମେ ବ୍ୟବହାର କରୁ, କାହିଁକି ନା ବହୁତ ସାରା ଲୋକମାନେ ଏଇଟାକୁ ପସନ୍ଦ କରନ୍ତି ନାହିଁ, କାହିଁକି ନା ଯେହେତୁ ସେଇ ନାଁରୁ ଏଇ ନାଁ କନଭର୍ଟ ହୁଏ, ଆଉ ଏଇ ନାଁରୁ ଏଇ ନାଁର କନଭର୍ଟ ଯୋଉ ଜର୍ଣ୍ଣି ଭିତରେ ବହୁତ ଇମୋସନ୍ସ ଥାଏ।
ବ୍ୟବହାର କରୁଛ। ବହୁତ ଇମୋସନ୍ସ ଥାଏ।
କି ମୁଁ ପିଲାବେଳୁ କେବେ ବି ଚାହୁଁନଥିଲି ମତେ କିଏ ପୁଅ ବୋଲି ଡାକୁ। ମୁଁ ସବୁବେଳେ ଝିଅ ବୋଲି ମାନେ ପ୍ରୋନାଉନ୍ସ ମତେ କିଏ କରୁ, ମୁଁ ଖୁସି ହଉଥିଲି। ତେଣୁ
ହଁ, କଣ ହେଲା ଏଇ କେମିତି ତାପରେ 10th pass କରିଗଲ?
ହଁ।
ତାପରେ ଘରେ ପ୍ରଥମ କେମିତି ଜାଣିଲେ ଯେ ଇଏ ଆର ଓରିଏଣ୍ଟେସନ, ସେକ୍ସୁଆଲ ଓରିଏଣ୍ଟେସନ ବା ୟାର ମନଟା, ଜେଣ୍ଡର ଆଇଡେଣ୍ଟିଟିଟା?
Gender
ବେଳେବେଳେ ମୁଁ ଭୁଲ କରିପାରେ ଟର୍ମଟା, ମତେ କ୍ଷମା କରିବ। କେମିତି ପରିବାର ଲୋକକୁ କେମିତି କହିଲ କି ଜଣେଇଲ କି ସାଙ୍ଗକୁ ଜଣେଇଲ ଫାର୍ଷ୍ଟ ଟାଇମ?
ପ୍ରଥମେ
10th ପର୍ଯ୍ୟନ୍ତ କିଛି ନାହିଁ, କାହାକୁ ଜଣେଇନ?
ନାଇଁ, ମୁଁ ନାଇନ୍ଥରେ ସ୍କୁଲ ଯାଉଥିଲି, ମୋର ଏବେ ବି ମନେ ଅଛି, ସ୍କୁଲ ଯାଉଥିଲି ତ ମୋର ଗୋଟେ ନ୍ୟୁଜ ଆସେ ଆମର ସବୁବେଳେ। ତ ନ୍ୟୁଜରେ ମୁଁ ଦେଖିଲି କି ଯେ ଗୋଟେ ପୁଅଟେ ଝିଅ ହେଇଛନ୍ତି ଆଫ୍ଟର ମାନେ ସେକ୍ସ ଚେଞ୍ଜ ସର୍ଜରୀ କରିକି। ତ I was so happy, ମାନେ ମୁଁ ବହୁତ ସେଇଦିନ ଖୁସି ଥିଲି କି ଯେ ମୁଁ ଯାହା ଚାହୁଁଛି ବୋଧେ ସେଇଟା ଆଜି ମିଳିଲା। ତ it was my turning point in my life କି ମୁଁ ଭାବିଲି, ମୁଁ ଯାହା ଭାବୁଥିଲି, ମୁଁ ଯାହା ଫିଲ୍ କରୁଥିଲି, ବୋଧେ ଏଇ ୱେରେ ମତେ ଫିଲ୍ ଅପ୍ କରିବାର ଅଛି। ତ ତାପରେ ମୁଁ ମୋ ଘରେ କହିଲି। ତ ମୁଁ ଯେତେବେଳେ ଘରେ କହିଲି, ମୋ ମାଙ୍କୁ ପ୍ରଥମେ ମୁଁ କହୁଥିଲି।
ମାନେ କଣ ସେଇ ମାନେ ସେ ସାହସଟା କେମିତି ଜୁଟେଇଲ? ସେଇ ପେପରଟା, ଆକ୍ଚୁଆଲି ସେଇ ପେପରଟା ତମକୁ ସାହସ ଦେଇଛି?
ମୋ ବାପାଙ୍କ ହଁ, ସାହସ ତ ମୋର ପ୍ରଥମରୁ କେବେ ନଥିଲା କି +2 ପର୍ଯ୍ୟନ୍ତ ନଥିଲା, କିନ୍ତୁ ମୋ ମାଙ୍କ ସାଙ୍ଗରେ ମୁଁ ଟିକେ ଫ୍ରେଣ୍ଡଲି। ମୋ ବାପାଙ୍କୁ ମୁଁ କିଛି ବି, ଆଜି ବି ମୋ ବାପାଙ୍କ ସହିତ ମୁଁ ମା ଜାଣିଥିଲେ।
ମା ବି ସେ ପର୍ଯ୍ୟନ୍ତ କିଛି ଜାଣିନଥିଲେ?
ଗାଁରେ ଗୋଟେ ଟର୍ମ ଥାଏ ଯେ ମାଇଚିଆ ବୋଲି ଡାକନ୍ତି।
ମାଇଚିଆଟା। ମାଇଚିଆଟା, ହଁ।
ତ ହଁ।
ମାଇଚିଆ ଡାକୁଥିଲା? ମାଇଚିଆ ଡାକୁଥିଲା?
ହଁ, ବହୁତ ବହୁତ ହେଇଛି ଏମିତି ମାଇଚିଆ।
ବଟ୍ ମାଇଚିଆ ଏତେ ଲେବୁଲ ହାଇ ନୁହଁ, ମାନେ ମାଇଚିଆ ମାନେ ଟିକେ ଡରକୁରାଟା କି ଏଇ ସବୁ।
ହଁ, ନାଇଁ, ମାନେ ଲୋକ ଭାବନ୍ତି କି ଯେ ମାଇଚିଆ ମାନେ ଟିକେ ଡରକୁରା ହେଇଥିବ, ଅଣ୍ଟା ଭାଙ୍ଗିକି ଚାଲୁଥିବ, ଗାମୁଛା ପକଉଥିବ।
ଚାଲୁଥିବ।
କିନ୍ତୁ ଏଇଟା ଗୋଟେ ଟର୍ମ କି ମତେ ସେମିତିକା ସମସ୍ତେ ଡାକୁଥିଲେ, ଇଏ ମାଇଚା ଭଳିଆ ଚାଲୁଛି, ଏ ମାଇଚା ଭଳିଆ କଥା ହଉଛି।
Term, ବଟ୍ ଡ୍ରେସ୍ ପିନ୍ଧୁଥିଲ ପୁଅ ପିଲାର?
ପୁଅ ପିଲା ଭଳିଆ, କାହିଁକି ନା କିଛି କରିବାର ହିଁ ନଥିଲା।
ନଥିଲା।
କାହିଁକି ନା ଆଜିକା ଡେଟ୍ରେ ପେଟ୍ରିଆର୍କି ସୋସାଇଟିରେ ଯଦି ଗୋଟେ ଝିଅ ପୁଅ ଡ୍ରେସ୍ ପିନ୍ଧୁଛି, ତାହେଲେ ଇଟ୍ is okay.
It is.
କିନ୍ତୁ ଯଦି ଗୋଟେ ପୁଅ ଝିଅ ଡ୍ରେସ୍ ପିନ୍ଧୁଛି, ଇଟ୍ is not ଆକ୍ସେପ୍ଟେବଲ। କାହିଁକି ନା ଏଇଟା patriarchy society, male dominate society. ଗୋଟେ ଝିଅ ପୁଅ ମାସ୍କୁଲାଇନ ହେଇପାରିବ, କିନ୍ତୁ ଗୋଟେ ମାସ୍କୁଲାଇନ ଲୋକ ଫେମିନାଇନ ହବା ପାଇଁ ଲୋକକୁ ଲାଜ ଲାଗିବ।
ଆଚ୍ଛା, ତାପରେ?
ତାପରେ ମୁଁ ମୋ ମାଙ୍କୁ କହିଲି ତ ମା
ସେଇ ଦିନଟା ମତେ କୁହ, କଣ ମାନେ କେମିତି କହିଲ ମାକୁ ଯେ ମୁଁ
ମା ଆକ୍ଚୁଆଲି ପୂର୍ବରୁ ମୁଁ ମାଙ୍କୁ ଟିକେ ଟିକେ କହିଥିଲି, କିନ୍ତୁ ମୁଁ ଅପରେସନ ହୁଏ ବୋଲି ଜାଣିନଥିଲି। ମୁଁ ସେଇଦିନ ପେପରଟାକୁ ଦେଖେଇକି ତାଙ୍କୁ କହିଲି କି ମା, ଆଉ ଦେଖ, ଏଇଟା ସେ ଏମିତି ଅପରେସନ ହେଇଛନ୍ତି ଆଉ ମୁଁ ବି ଅପରେସନ ହେଇକି ଝିଅ ହବାକୁ ଚାହୁଁଛି। ତ ମା ସକ୍ଡ ହେଇଗଲେ। ମା କହିଲେ ତାପରେ, ଏଇ ସବୁ ବେକାର କଥା, ଏସବୁ ସେମିତି କିଛି ହୁଏନି।
ଆଉ କିଏ ଭାଇ ଭଉଣୀ ଥିଲେ? ଆଉ କିଏ?
ମୋର ଜଣେ ବଡ ଭାଇ ଥିଲେ। ସେ ପିଲାବେଳୁ ମତେ ମୋର ଏଇ କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି ହଁ, ମୋର ଜେଣ୍ଡର ଆଇଡେଣ୍ଟିଟିକୁ ନେଇକି ସେ ଡିଷ୍ଟାନ୍ସ ମେଣ୍ଟେନ କରନ୍ତି ଏବଂ ସେ ବହୁତ ବାୟସ।
ଦୂରତା।
ମାନେ ତାଙ୍କ ସାଙ୍ଗ ଯଦି କହିଦେବେ ଯେ ତମେ ତମ ଭାଇ ଏମିତିକା ବୋଲି, ତ ସିଏ ଆସିକି ମତେ ପିଟିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ କିଛି ଶୁଣିବେନି, ତୁ କାଇଁ ଏମିତି ହେଲୁ, ସେମିତି ହେଲୁ, ସେମିତି ହେଲୁ କହିକି ବା ଗାଳି କରିବେ। ବାପା ବି ସେମିତି ବାୟସ। ତ ସେଇଟା କଣ ହୁଏ ନା, ତ ମାଙ୍କୁ ମୁଁ ଯେତେବେଳେ କହିଲି, ମା ସେତେବେଳେ କହିଲେ ଏସବୁ ବେକାର କଥା। କିନ୍ତୁ ମା, ମୁଁ ଜାଣିପାରିଲି ଯେ ମା କହୁଛନ୍ତି ବେକାର କଥା କାହିଁକି ନା ମୁଁ ଝିଅ ହେଇଯିବି ବୋଲି। କିନ୍ତୁ ଏଇଟା ବେକାର କଥା ନୁହେଁ। ମୁଁ ଜାଣିଛି ମୁଁ କଣ କହିକି। ତାପରେ ମୁଁ ଧୀରେ ଧୀରେ ମୋ ସାଙ୍ଗମାନଙ୍କୁ କହିବା ଷ୍ଟାର୍ଟ କଲି।
ମାନେ ପ୍ରେସର ପକେଇବା ପାଇଁକା?
ନାଇଁ, ପ୍ରେସର ପକେଇବା ପାଇଁ ନୁହେଁ। ମୁଁ କେବେ ପ୍ରେସର ପକେଇନି ଘର ଲୋକଙ୍କ ଉପରେ। ମୁଁ ସବୁବେଳେ ଚାହିଁଛି କି ଯେ ମୋ ଘର ଲୋକମାନେ ବୁଝନ୍ତୁ ଜେଣ୍ଡର ଆଇଡେଣ୍ଟିଟି କଣ ଆଣ୍ଡ ମୋ ଭିତରେ ଯୋଉ ଫିଲିଙ୍ଗସଟା ଅଛି, this is not an artificial things. ଏଇଟା ବହୁତ ନ୍ୟାଚୁରାଲ ଜିନିଷ। ଆଉ ଏଇଟା ମୁଁ ନ୍ୟାଚୁରାଲି ଫିଲ୍ କରୁଛି। ଏମିତି ନାହିଁ କି ଯେ କାହାକୁ ଦେଖିକି ଫିଲ୍ କରୁଛି, କାହାକୁ ମତେ ପୁଅ ପିଲା ଆଟ୍ରାକ୍ସନ ବୋଲି ମୁଁ ଫିଲ୍ କରୁଛି, ସେମିତି କିଛି ବି ନୁହେଁ।
ତାହେଲେ ସାଙ୍ଗମାନେ କିଏ? ତମର ସାଙ୍ଗ ବେଶୀ କିଏ, ଝିଅ ଥିଲେ ନା ପୁଅ ଥିଲେ?
ମୋର ସାଙ୍ଗ ଝିଅ ମାନେ ହିଁ ଥିଲେ। ମୁଁ ପୁଅମାନଙ୍କୁ ଏତେ ପୁଅମାନଙ୍କ ସହିତ ଇଏ ହୁଏନି, କାହିଁକି ନା ସେତେବେଳେ ମାନେ ଲୋକମାନଙ୍କୁ ଆମ ଇଣ୍ଡିଆନ ସୋସାଇଟି ଏଇଟା ଯେ ପୁଅମାନଙ୍କୁ କିଛି ଶିକ୍ଷା ଦିଅନ୍ତିନି।
ତାଙ୍କୁ କହିଲ?
ବେଶୀ ସେମାନେ ଖୁସି ହୁଅନ୍ତି ଝିଅମାନଙ୍କୁ ଶିକ୍ଷା ଦେଇକି ଯେ ତମେ ନଇଁକି ଚାଲିବ, ତୁମେ ଛୋଟ ଡ୍ରେସ ପିନ୍ଧିବନି। କେବେ କୁହନ୍ତିନି ପୁଅମାନଙ୍କୁ ଯେ ତୁମେ ଆଖି ତଳକୁ କରିକି ଯିବ।
ରାଇଟ୍ ରାଇଟ୍
ତ ପୁଅମାନେ ସେତେବେଳେ ମତେ କମେଣ୍ଟ ପାସ୍ କରନ୍ତି ଏବଂ ସେକ୍ସୁଆଲି ଆବ୍ୟୁଜ ବି କରନ୍ତି। ତ ସେଥିପାଇଁ ମୁଁ ପୁଅମାନଙ୍କ ସହିତ ମିଶିବା କମ କରିଦିଏ। ଝିଅମାନଙ୍କ ସହିତ I was very comfortable.
ଆଉ ସେମାନେ ବି କମ୍ଫର୍ଟେବଲ ଥିଲେ?
ସେମାନେ ବି ବହୁତ କମ୍ଫର୍ଟେବଲ।
ଏବେ ବି ସେ ସାଙ୍ଗମାନେ ଅଛନ୍ତି?
ହଁ, ବହୁତ ସାରା ସାଙ୍ଗମାନେ ଅଛନ୍ତି। ଯେମିତିକି ମୋ କଲେଜରେ ଗୋଟେ ସାଙ୍ଗ ଆଲିସା ବୋଲି, ଯିଏ ସିସ୍ ଜେଣ୍ଡର ଓମେନ୍, ସିଏ ମୋର ଗୋଟେ ବହୁତ ଭଲ ସାଙ୍ଗ।
ଆଚ୍ଛା, କଣ ହେଲା ତାପରେ ସାଙ୍ଗମାନଙ୍କୁ କହିଲ?
ସାଙ୍ଗମାନଙ୍କୁ କହିଲି। ତ ସାଙ୍ଗମାନଙ୍କୁ କହିଲା ପରେ ଗୋଟେ ଗାଁ ଯେହେତୁ ମୁଁ ଗୋଟେ ଛୋଟ ଗାଁରୁ ଆସେ, ତ ପୁରା ଏଇଟା ଚାରିଆଡେ ସବୁ ସାଙ୍ଗ ସାଥୀ ସମସ୍ତଙ୍କୁ ପୁରା ମାନେ ବାଣ୍ଟି ଦିଆଗଲା, ଏ ଆଶିଷ ଝିଅ ହେଇଯିବ, ଝିଅ ହେଇଯିବ, ଝିଅ ହେଇଯିବ। ତ ମୁଁ କହିଲି ହଁ, ମତେ କିଛି ଖରାପ ଲାଗୁନଥିଲା। କିନ୍ତୁ ମୋ ମା ବାପା ଜାଣି ସାରିବା ପରେ ତାଙ୍କର ଅବଜେକ୍ସନ ହେଲା କି ସେ କହିଲେ ଏସବୁ କଣ ଚାଲିଛି, ସବୁ କଣ ଇଏ ହଉଛି, ତ ଆମେ ସେମିତି ହେଲେ ତତେ ପାଠ ପଢେଇବୁନି। କାହିଁକି ନା ଇଣ୍ଡିଆନ ସୋସାଇଟିରେ ଏଇଟା ମଧ୍ୟ ଅଛି ଯେ କି ଆମେ ଯେତେବେଳେ ଗୋଟେ ଟ୍ରାନ୍ସଜେଣ୍ଡରକୁ ଦେଖୁ ବା ଆମେ ଯେତେବେଳେ ଭାବୁ ଯେ ଗୋଟେ ପୁଅଟେ ଝିଅ ହେଇଯିବ, ଆମ ସଡନ ଆମ ମାଇଣ୍ଡରେ ଆସେ ଯେ ଇଏ କିନ୍ନର ହେଇଯିବ।
କିନ୍ନର, ହଁ, ସେଇଟା ପୁଣି ଯିବା, ଆମେ ଆଲୋଚନା କରିବା ପଛରେ।
ସେ କିନ୍ନର ହେଇଯିବ। କିନ୍ତୁ ସେ କେବେ ଭାବନ୍ତିନି ଯେ ଗୋଟେ ଟ୍ରାନ୍ସଜେଣ୍ଡର ପର୍ସନ ଇଣ୍ଡିଭିଜୁଆଲି ବି ରହିପାରିବ, ଚାକିରି କରିପାରିବ, ପାଠ ପଢି ପାରିବ, କିଛି ବି କରିପାରିବ।
ପାରିବ, ତାପରେ କଣ ହେଲା ତାପରେ?
ତାପରେ ମା ବାପା ଇଏ ହେଲା, ମୁଁ ବହୁତ ପଢିବାରେ ବହୁତ ଭଲ ଥିଲି।
ଏଇଟା କେତେ, +2 କଥା କହୁଛ?
ନାଇଁ, ମୁଁ 10th କଥା କହୁଛି।
10th କଥା କହୁଛ, ହଁ।
ତ ସେତେବେଳେ କଣ ହେଲା ନା, ତ ମୁଁ ଯେତେ ଏଇ ବୁଲିଂ, ହାରାସମେଣ୍ଟ ଆଉ ସ୍କୁଲରେ ଏମିତି ଟିଚର୍ସ ମାନେ ବି ଆମର ଥାନ୍ତି ଯୋଉମାନେ ମତେ ବହୁତ ହାରାସ କରନ୍ତି। ଇଭେନ ଏମିତି ବି କୁହନ୍ତି କି ଯେ ଆମ କ୍ଲାସରେ କିଏ ଛକା ଅଛି, ସେ ଠିଆ ହୁଅ। ତ ଏଇ ହାରାସମେଣ୍ଟ ଆଉ ବୁଲିଂ ପାଇଁ ମୋର ଏଜୁକେସନରେ ମାନେ
ମେଣ୍ଟାଲ ହେଲ୍ଥ ପୁରା ଖରାପ ହେଇଥିବ।
ମେଣ୍ଟାଲ ହେଲ୍ଥ ଖରାପ ବି ଥିଲା, ମୁଁ ପାଠ ପଢିବାରେ ସେତିକି ଷ୍ଟ୍ରଗଲ କରିପାରୁନଥିଲି। ତଥାପି ବି ମୁଁ ବହୁତ ଭଲ ମାର୍କସରେ ଉତ୍ତୀର୍ଣ୍ଣ ହେଇଥିଲି 10thରେ। ତାପରେ ମୁଁ କହିଲି କି ଯେ ମୁଁ ସାଇନ୍ସ ନେବି, ପଢିବି କହିକି।
ପଢିବି।
ତ ତାପରେ ମୁଁ ସାଇନ୍ସ ପଢିଲି, କିନ୍ତୁ ଖୋର୍ଦ୍ଧା ପିଏନ୍ କଲେଜରେ। ତ ସେଇଠି କ'ଣ ହେଲା ନା, ପାଠ ତାପରେ ଘର ଲୋକମାନେ ବାଲାନ୍ସିଂ, ମୁଁ ନିଜକୁ ବାଲାନ୍ସ କରୁଥିଲି।
କଲେ। ଟିକେ ସ୍ଲୋ ହେଇଗଲ।
ମୁଁ ସ୍ଲୋ ଏଇଥିପାଇଁ ହେଲି କି ଯେ ମୁଁ ପାଠ ପଢିଲେ, ପଇସା ରୋଜଗାର କଲେ ହିଁ ମୁଁ ନିଜକୁ ଝିଅ କରିପାରିବି। ଅଦରୱାଇଜ ଯଦି ମୁଁ ଏବେଠୁ ଭଡକି ଯିବି, ତାହେଲେ ମୁଁ ପାଠ ବି ପଢି ପାରିବିନି, ଆଉ ପଇସା ଆସିବନି, ଆଉ ମୁଁ ସର୍ଜରୀ କରେଇ ପାରିବିନି।
ଏମାନେ କେବେ କରିବେ?
ମୋର ଗୋଟିଏ ମୋଟୋ ଥାଏ କି ଯେ ମୁଁ ମୋ ବଡିର ଚେଞ୍ଜେସ୍ ଆଣିବି।
ଆଣିବି।
କାହିଁକିନା ମତେ ବଡିର ଡିସ୍ଫୋରିଆ ଏତେ ଥିଲା, ବଡିର ଡିସଅର୍ଡର ଏତେ ଥିଲା, ମୁଁ ନିଜକୁ ମୋ ନିଜର ଅର୍ଗାନ, ମୋ ନିଜର ବଡିର ଷ୍ଟ୍ରକ୍ଚରକୁ ମୁଁ ବହୁତ ଘୃଣା କରୁଥିଲି।
ମାନେ ଘୃଣା କରୁଥିଲ?
ତ ସେତେବେଳେ ତାପରେ ମୁଁ ଯେତେବେଳେ +2ରେ ପଢିଲି, କିନ୍ତୁ ମୋ ନେଚର ଯୋଉ ଫେମିନାଇନ୍ ନେଚର, ସେଇଟା ମୁଁ ଛାଡି ପାରୁନଥିଲି। ମାନେ ଯେତେ ଟ୍ରାଏ କରେ ମୁଁ ସେଇଟା ପୁଅ ପିଲା ଡ୍ରେସ୍ ପିନ୍ଧୁଥିଲି, କିନ୍ତୁ ପ୍ରାୟ ମୁଁ ସବୁବେଳେ ୟୁନିସେକ୍ସ କପଡା ମାନେ ଚୁଜ୍ କରୁଥିଲି କି ଟିକେ ଝିଅ ପିଲା ଭଳିଆ ଟିକେ ଲୁକ୍ସ ଥିବ, ଟିକେ ଭଲ ଲାଗୁଥିବ, ଟିକେ ଟାଇଟ୍ ଫିଟିଂ ହେଇଥିବ।
ପୁଅ ପିଲା ଡ୍ରେସ ପତ୍ର ପିନ୍ଧୁଥିଲ?
ତ ସେଇ ଟାଇମରେ ସେଇ ଷ୍ଟାଇଲ୍ସ ଗୁଡାକ ସବୁ ଚାଲୁଥିଲା। ତ ମୁଁ ଯେତେବେଳେ +2ରେ ପଢିଲି, ମୋ କାକା ଜଣେ, ସିଏ ବି, ଦାଦା ଜଣେ, ସିଏ ବି ପିଏନ୍ ରେ ପଢୁଥିଲେ, ସିଏ ମତେ ନେଇକି ଆଡମିସନ କରେଇଲେ। ମୁଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହିଲି। ତ ହଷ୍ଟେଲରେ ରହିଲା ପରେ ପୁଅ ପିଲା ହଷ୍ଟେଲରେ।
ପୁଅ ପିଲା ହଷ୍ଟେଲରେ?
It was very uncomfortable. ମୁଁ ଯେତେବେଳେ ବାଥରୁମ ବି ଯାଏ, ମୁଁ ଡ୍ରେସ୍ ନେଇକି ଯାଏ, ଡ୍ରେସ୍ ପିନ୍ଧିକି ହିଁ ଆସେ। ମାନେ ଡ୍ରେସ୍ ଯୋଉଟା ନେଇଥିବି ଧୋଇବି, ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିବି। ମୁଁ ଖାଲି ବଡିରେ ରହିପାରେନି। ମତେ ଭଲ ଲାଗେନି। ମୁଁ ଜାଣିନି କାହିଁକି। ମତେ ଲାଗେ କି ଯେ ମୁଁ ଯଦି ଝିଅ, ମୁଁ ଏମିତି କାହିଁକି ଖୋଲା ଦେହରେ ଯିବି, ଇଏ କରିବି କହିକି। ତ ତାପରେ କ'ଣ ହେଲା ନା, ତ ସେଠି ଯେତେବେଳେ ରହିଲି, ମତେ ବହୁତ ହାରାସମେଣ୍ଟ ମିଳିଲା, ବହୁତ Sexually harassment ହେଲି, ମେଣ୍ଟାଲି ହାରାସମେଣ୍ଟ ହେଲି।
Harassment?
ମୋର ବଡ଼ ବଡ଼ ସିନିୟର୍ସ ମାନେ ଯୋଉମାନେ, ମୁଁ ତ ସେମାନଙ୍କୁ ମାସ୍କୁଲାଇନ୍ କହିବିନି, ଟକ୍ସିକ୍ ମାସ୍କୁଲାଇନ୍, ବିଷାକ୍ତ ପୁରୁଷତ୍ୱ ଯୋଉମାନେ ଦେଖାନ୍ତି ଯେ ଆମେ ସବୁ କରି ପକେଇବୁ, ଆମେ ପୁରୁଷ ହିସାବରେ।
କିଛି କାହାଣୀ କହିପାରିବ ତମ ସହିତ ଘଟିଛି କଣ ସେ ହଷ୍ଟେଲରେ?
ହଷ୍ଟେଲରେ ଏମିତି କିଛି ଲୋକ ମତେ ନେଇକି ୱାଶରୁମରେ, ହଁ ସିଓର, କିଛି ଲୋକମାନେ ବା କିଛି ସିନିୟର ମାନେ ମତେ ନେଇକି ୱାଶରୁମରେ ଗୋଟେ ରାତି ପୁରା ବନ୍ଦ କରିଦେଇଥିଲେ।
ଲୋକଙ୍କୁ କହିପାରିବ?
ତ ତା ପରଦିନ ମୋର ସେଇଠି ଜଣେ ଆମ ଗାଁର ଜଣେ ରୋଷେଇଆ ଥିଲେ, ସିଏ ମତେ ଆଣିଥିଲେ।
ବଞ୍ଚେଇ
ତ ସେଇ କଥାକୁ ମୁଁ କହିନଥିଲି ବା ସେତେବେଳେ କ'ଣ ଥିଲା ନା, ଯଦି ମୁଁ କିଛି କହୁଥିଲି ତ ତାହେଲେ ମୋ ବାପା ମା ମତେ କହୁଥିଲେ କି ଯେ ତୋର ଏଇଟା ଭୁଲ, ତୁ କାହିଁକି ତୁ ଝିଅ ପିଲାଙ୍କ ଭଳିଆ ଚାଲୁଛୁ, ତୁ କାହିଁକି ଫେମିନାଇନ୍। କିନ୍ତୁ ସେମାନେ କେବେ ବୁଝିବା ପାଇଁ ନାରାଜ କି ଯେ ଏଇଟା ମୋର ନ୍ୟାଚୁରାଲ ଫିଲିଙ୍ଗସ୍ ଆଉ ମୁଁ କୌଣସି ଆର୍ଟିଫିସିଆଲ ଫିଲିଙ୍ଗସ୍ ହିଁ ଆଣୁନି କି ଯେ ହଁ, ଇଭେନ୍ ମୁଁ ଟ୍ରାଏ ବି କରିଛି, ମୁଁ ଇଭେନ୍ ଟ୍ରାଏ ବି କରିଛି ଯେ ମୁଁ ଗୋଟେ ପୁଅ ହେବି ବୋଲି, ମୁଁ ଗୋଟେ ଗର୍ଲଫ୍ରେଣ୍ଡ ରଖିବି ବୋଲି।
ପୁଅ ହେବି।
ଇଭେନ୍ ଗର୍ଲଫ୍ରେଣ୍ଡ ବି ମୁଁ ବନେଇଛି।
ହଁ।
ୟେସ୍, ତ ଗର୍ଲଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମୁଁ ଏମିତି ବନେଇଛି, ଯେତେବେଳେ କଥାବାର୍ତ୍ତା ହେଇଛି, ଇଏ ହେଇଛି, ମତେ ଲାଗେ କି ଯେ ମୁଁ ଯାହା ସିଏ ସେଇଆ।
ସେ ଷ୍ଟୋରିଟା ଟିକେ ଇଣ୍ଟରେଷ୍ଟିଂ ଷ୍ଟୋରିଟା ଶୁଣିବ।
ମୁଁ କଣ ଏମିତି ନାହିଁ କି ଯେ ଗୋଟେ ଝିଅ ଗୋଟେ ଝିଅ ପ୍ରତି ଆଟ୍ରାକ୍ସନ ହେଇପାରିବନି।
କଥା ହେବେ।
ମୁଁ ଲେସବିଆନ ନଥିଲି, ମୋର ସେକ୍ସୁଆଲ ଓରିଏଣ୍ଟେସନ ଲେସବିଆନ ନଥିଲା। I am a heterosexual guy. ତ ତେଣୁ କଣ ହେଲା ନା, ତ ମୁଁ ଝିଅ ଯେତେବେଳେ ହାତ ଧରିବା କଥା ଆସେ ବା ଯେତେବେଳେ ତାଙ୍କୁ ଛୁଇଁବା କଥା ଆସେ, ମୁଁ ବହୁତ ଭାଇବ୍ରେଟ ହୁଏ। ମାନେ ମତେ ଲାଗେ କି ଯେ ମୁଁ କଣ, ମାନେ ମୁଁ କେମିତି ତାକୁ ଧରିବି, ମାନେ ନା ମୁଁ ମୋ ଦ୍ୱାରା ସେଇଟା ହବନି।
About ତମର ପ୍ରଥମ ଗର୍ଲଫ୍ରେଣ୍ଡ କଥା
ପ୍ରଥମ, ହଁ, ମାନେ ଗର୍ଲଫ୍ରେଣ୍ଡ ତ ନୁହେଁ, ମୁଁ ଟ୍ରାଏ କରିଛି ନିଜକୁ ପୁରୁଷ କରିବା ପାଇଁ, ଦେଖିବା ପାଇଁ ଲୋକଙ୍କୁ, କିନ୍ତୁ ହେଇପାରିନି ଯେ ମୁଁ ମେ ବି ମତେ ମୁଁ ବି ମୋ ଭିତରେ କିଛି କମି ଅଛି କି ମୁଁ
ଦେଖିବା ପାଇଁ, ଲୋକଙ୍କୁ। କି ଇଏ ଗୋଟେ way ହବ କି ମୁଁ ଏଠୁ ବାହାରି ଯିବି।
ବାହାରି ଯିବି ତ ନା, ମୁଁ ବାହାରି ପାରିଛି। ତ ଜିନିଷ ହେଲା ସେଇଟା। ତାପରେ ଏଇ ସବୁ harassment, mental ହଁ, ଆଉ କୌଣସି ଗର୍ଲଫ୍ରେଣ୍ଡ ନାହିଁ।
first and last girlfriend? ଅଛି ଗର୍ଲଫ୍ରେଣ୍ଡ?
ନା।
ସେ ଅଛି, ଥିଲା?
ସିଏ ବାହା ହେଇକି କୁଆଡେ ଗଲେଣି ମୁଁ ବି ଜାଣିନି, ସରି। ମାନେ ଗର୍ଲଫ୍ରେଣ୍ଡ ତ ନୁହଁ।
It is a romantic attachment.
ଗୋଟେ ସାଙ୍ଗ। ନା, ରୋମାଣ୍ଟିକ ଆଟାଚମେଣ୍ଟ ବି ନଥିଲା କିଛି। ମାନେ କେବଳ ମୁଁ ଖାଲି କେବଳ ନିଜକୁ ପ୍ରୁଭ କରିବା ପାଇଁ ତା ସହିତ କଥା ହଉଥିଲି କି ଯେ ମୋର କିଛି ଫିଲିଙ୍ଗସ୍ ଚେଞ୍ଜ ହେଇଯିବ କି। ଅଦରୱାଇଜ କିଛି ବି ନୁହେଁ। କିନ୍ତୁ ହେଇପାରିଲାନି।
ରାଦର ତମେ ରାଦର ତମେ ଝିଅ ପିଲାଙ୍କ ବିଷୟରେ ବେଶୀ ଜାଣି ଯାଇ ପାରିଥିବ।
ମତେ ନା, ମାନେ ଝିଅମାନଙ୍କୁ ଖରାପ ନଜରରେ ଦେଖିବାଠୁ ମୁଁ ବେଶୀ ଝିଅମାନଙ୍କ ପ୍ରତି ପ୍ରୋଟେକ୍ଟିଭ। ଝିଅମାନଙ୍କୁ ମୁଁ ଖରାପ ନଜରରେ କେବେ ଦେଖିପାରେନି କି ଯୋଉ ପୁଅ ପିଲାମାନେ ଯୋଉ ନଜରରେ ଦେଖନ୍ତି, ହଁ ସୁନ୍ଦର ହେଇଛି ଝିଅଟା, ମୁଁ ସେଇ ନଜର ମୁଁ ଦେଖି ହିଁ ପାରେନି। ମୁଁ ଯଦି ଗୋଟେ ଝିଅର ମାନେ କିଛି ମାନେ ପ୍ରୋବ୍ଲେମ ଥିବ ବା ଇନର ଦେଖାଯାଉଥିବ, ମୁଁ ତାକୁ ଘୋଡେଇ ଦିଏ ଯାଇକି କି ଯେ ନାଇଁ, ମୁଁ ବହୁତ ପ୍ରୋଟେକ୍ଟିଭ ଝିଅମାନଙ୍କ ପାଇଁ। ମୁଁ ସେଇଭଳିକା ମୋର ପ୍ରଥମରୁ ବି ଇଏ ଥିଲା। ମୋର ଝିଅମାନଙ୍କ ପ୍ରତି କୌଣସି ଆଟ୍ରାକ୍ସନ ନଥିଲା। ମୁଁ କେବଳ ପ୍ରୁଫ କରିବା ପାଇଁ ଏଇଟା କରୁଥିଲି, କିନ୍ତୁ ସେଥିରେ ବି ଅନସକ୍ସେସ୍ ରହିଲି।
ଆଚ୍ଛା, ମୁଁ ଶୁଣିଛି ଯେ ଆମେ ଦେଖ, ନ୍ୟାଚୁରାଲି ଯେତେବେଳେ ଆମେ କେସେସ୍ ଦେଖୁଛେ, harassment cases in India, it is known people ତମକୁ ହାରାସ କରିଥିବେ। ସେକ୍ସୁଆଲ ହାରାସମେଣ୍ଟ ହେଇଯାଉ, ଫିଜିକାଲ ହାରାସମେଣ୍ଟ ହେଇଯାଉ, ମେଣ୍ଟାଲି ହାରାସମେଣ୍ଟ ହଉ, ଯୋଉମାନେ ବେଶୀ କ୍ଲୋଜ ଅଛନ୍ତି, ଜାଣିଛନ୍ତି ତମକୁ। ସେମିତି କିଛି ଆମେ ତ କାହାଣୀକୁ ଯାଉଛେ ଧୀରେ ଧୀରେ, କେମିତି ଆଶିଷା ଆଜି ଏଇଠି ପହଞ୍ଚିଛନ୍ତି ଆମେ ଦେଖିବା। କିନ୍ତୁ ସେଇ ଯୋଉ କିଛି କାହାଣୀ ଭିତରେ କିଛି ଅଛି କି ସେକ୍ସୁଆଲ ହାରାସମେଣ୍ଟ ଟିଚର ମାନେ କରିବା କି ନିଜର ଲୋକମାନେ କିଏ ତମକୁ ହାରାସ କରିଥିବା?
ହଁ, ସେମିତି କିଛି ଲୋକ ଅଛନ୍ତି ଯୋଉମାନେ ମୋ ଲାଇଫରେ। ମୁଁ ସେଇ ପାର୍ଟକୁ ଯିବା ପାଇଁ ଚାହୁଁନି, because ମୁଁ ସେଇ ଟ୍ରମା ଆଜି ପର୍ଯ୍ୟନ୍ତ ବି ଅଛି ଯେ ମୋର ଫେମିନାଇନ୍ ନେଚରଟା ବହୁତ ଲୋକଙ୍କ ପାଇଁ ଗୋଟେ ଖେଳ ଥିଲା।
ସେ ଟ୍ରମାଟା।
ବହୁତ ଲୋକଙ୍କ ପାଇଁ ଯୋଉଟା ମୋର ଇମୋସନ୍ସ ଥିଲା, ସେମାନଙ୍କ ପାଇଁ ସେମାନଙ୍କୁ ଲାଗୁଥିଲା କି ଗୋଟେ ଝିଅକୁ ଯଦି ମୁଁ ସେକ୍ସୁଆଲ ହାରାସମେଣ୍ଟ କରିବି, ତାହେଲେ ସେ ବୋଧେ କହିଦବ, କିନ୍ତୁ ଇଏ ତ କହିପାରିବନି, ୟାକୁ ତ ଲାଜ ମାଡିବ, ଇଏ କହିପାରିବନି, କିମ୍ବା ଯଦି ବି କହିବ ୟା ବାପା ମା ବିଶ୍ୱାସ କରିବେନି।
ସେ ବୋଧେ କହିଦବ।
କାହିଁକି ନା ସେଇ ଯୋଉ କଣ ମାନେ ଯୋଉ ନର୍ମ ଥିଲା ଯେ ଲୋକ ସେତେବେଳେ ଜାଣିନଥିଲେ ଗୋଟେ ପୁଅ ଗୋଟେ ପୁଅ ସାଙ୍ଗରେ କଣ କରିବ, ଗୋଟେ ଝିଅ ଗୋଟେ ଝିଅ ସାଙ୍ଗରେ କଣ କରିବ।
ଏଇଟା ତ ଏଇଟା ସେମାନଙ୍କୁ ଟିକେ ସାହାଯ୍ୟ କରୁଥିଲା, ସହଯୋଗ ହଉଥିଲା।
ସେମାନଙ୍କୁ ସହଯୋଗ ଲାଗୁଥିଲା, ସେମାନଙ୍କୁ ଗୋଟେ ଦଉଥିଲା କି ଯେ ହଁ, ଆମେ ଏମିତି କରିଦେଲେ କିଛି ହବନି। ତ ମୁଁ ବି ବହୁତ ଛୋଟ ଥିଲି, ତ ସେତେବେଳେ ମୁଁ ସେଇ ସବୁ ଜିନିଷ ଜାଣୁନଥିଲି। କିନ୍ତୁ ଯେତେବେଳେ ମତେ ମାନେ ମୁଁ ଜାଣିବା ପାଇଁ ଚାହୁଁଥିଲି ଆଉ ଯେତେବେଳେ ଅନ୍ୟମାନଙ୍କୁ କହିବା ପାଇଁ ଚାହୁଁଥିଲି, ସେତେବେଳେ ମତେ ବନ୍ଦ କରାଯାଉଥିଲା କି ଏଇ ଜିନିଷ କାହାକୁ କହିବୁନୁ, ଏଇ ଜିନିଷ ବହୁତ ଖରାପ, ଏଇ ଜିନିଷ ଆମର ଘରର ଇଜ୍ଜତ ମାନେ ତଳେ ପକେଇ ଦବ, ତୁ କାହାକୁ ଏ କଥା କହିବୁ ନାହିଁ।
କେତେ ଥର ଏମିତି ତମ ସହିତ ଏମିତି ଘଟଣା ଘଟିଥିବ?
ଥରେ ଦୁଇଥର ଏମିତି ହେଇଛି।
ତାପରେ ତମେ ଆଭଏଡ କରିଛ ବୋଧେ?
ତାପରେ ମୋ ମା ବହୁତ ପ୍ରୋଟେକ୍ଟିଭ ଥିଲେ। ତ ମୋ ମା ମତେ ବହୁତ କମ ବାହାରକୁ ଯିବାକୁ ଦିଅନ୍ତି। ମୁଁ ବହୁତ କମ ବାହାରିକି ଯାଏ। ତ ପ୍ରଥମରୁ ଏଇ ସବୁ ଜିନିଷ ମୋ ସାଙ୍ଗରେ ହେଇଛି।
ତାପରେ କଲେଜ ପାଠ ସରିଗଲା?
ହଁ।
+2 ସାଇନ୍ସ କରିଦେଲ ତମେ?
+2 ସାଇନ୍ସରେ କରୁଥିଲି, କିନ୍ତୁ ମୁଁ କମ୍ପ୍ଲିଟ୍ କରିପାରିଲିନି, କାରଣ ଯୋଉ ବୁଲିଂ, ଯୋଉ ହାରାସମେଣ୍ଟ, ଯୋଉ ରାଗିଂ ଚାଲିଥିଲା ମୋ ସାଙ୍ଗରେ ଆଣ୍ଡ ମୁଁ ଯୋଉ ଡିସ୍କମ୍ଫର୍ଟରେ ଥିଲି ମୋ ବଡି ସାଙ୍ଗରେ, ମୁଁ ପାଠ ପଢି ପାରୁନଥିଲି ଏବଂ ମତେ ବହୁତ ପ୍ରୋବ୍ଲେମ ହଉଥିଲା। ମୋ ନିଜକୁ ମୁଁ ନିଜେ ଆକ୍ସେପ୍ଟ କରିପାରୁନଥିଲି ମିରର ସାମ୍ନାରେ ଛୋଟ ଚୁଟି ସାଙ୍ଗରେ। ଏମିତିକା ଧୀରେ ଧୀରେ ମାନେ ହେୟାର ଗ୍ରୋଥ, ଫେସ୍ରେ ହେୟାର ଗ୍ରୋଥ ହବା ଷ୍ଟାର୍ଟ ହେଇଗଲା। ତେଣୁ ମୁଁ ନିଜେ ଡରି ଯାଉଥିଲି କି ଯେ ମୋର ଯଦି ଫେସ୍ରେ ହେୟାର ଗ୍ରୋଥ ହେଇଯିବ, ମୁଁ ପୁଅ ହେଇଯିବି, ତ କେମିତି ହବ, କଣ ହବ। ତ I was very like ମୁଁ ବହୁତ ଡରି ଯାଇଥିଲି କି ଯେ ମୁଁ ତ ସେଇ କାରଣରୁ ମୁଁ ପାଠ ପଢି ପାରିଲିନି। ଘର ଲୋକମାନେ ଯାଇକି ତ ଦେଖିଲେ ଯେତେବେଳେ ମୁଁ ପାଠ ପଢୁନି, ସେତେବେଳେ ମତେ ମୁଁ ଡ୍ରପ୍ ଆଉଟ୍ ହେଇ ଆସିଲି, ଡ୍ରପ୍ ଆଉଟ୍ ହେଇଗଲେ।
ନେଇ ଆସିଲେ। ତାପରେ କଣ ହେଲା? ମାନେ କେମିତି ମାନେ ଇଭଲ୍ଭ କଲ? ତାପରେ ଘରକୁ ପଳେଇଲ ନା କଣ?
ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ମୋ ବାପା ଆଉ ଭାଇ ମୋର, ମୁଁ ଟିକେ ଟିକେ ହେୟାର ଗ୍ରୋଥ କରିବା ଷ୍ଟାର୍ଟ କରୁଥିଲି। ତ ବାପା ଭାଇ ମୁଁ ଶୋଇବା ସମୟରେ ଟ୍ରାଏ କରୁଥିଲେ ସେମାନେ ମୋ ଚୁଟି କାଟିବା ପାଇଁ। ମତେ ବହୁତ ଫିଜିକାଲି ମାନେ ହାରାସମେଣ୍ଟ କରୁଥିଲେ, ବାଡ଼ିଆ ପିଟୁଥିଲେ, ବାଡଉଥିଲେ, ପିଟୁଥିଲେ।
ବାଡଉଥିଲେ? ମା କିଛି କହୁନଥିଲେ?
ମା, ଦେଖନ୍ତୁ, ମତେ ଆଜି ବି ଲାଗେ କି ଯେ ଆମ ଓଡ଼ିଶାରେ ସ୍ତ୍ରୀ ଝିଅମାନଙ୍କର କଥାକୁ କୋଉଠି ନା କୋଉଠି ଦବେଇ ଦିଆଯାଏ। ଝିଅମାନଙ୍କର କଥାର କୌଣସି ଇମ୍ପୋର୍ଟାନ୍ସ ନାହିଁ। ତ ମୁଁ କହୁଛି 15 ବର୍ଷ ତଳର କଥା, ତ ସେତେବେଳେ ଆହୁରି କଣ ଥିବ ସିଚୁଏସନ। ଆଣ୍ଡ ମୁଁ ଗୋଟେ ବହୁତ ନିପଟ ଗାଁରୁ ଆସିଛି, ତ
ତମେ ଶୋଇଥିବ କଣ, ସେ ଆସିକି ଚୁଟି କାଟି ଦିଅନ୍ତି?
ହଁ, ଚୁଟି କାଟିଦେବେ, ନହେଲେ ମୋ ଫୋନ ଲୁଚେଇକି ରଖିଦେବେ ମୁଁ କାହା ସାଙ୍ଗରେ କଥା ହଉଛି, କି ମତେ ବାହାରକୁ ଯିବା ପାଇଁ ଦେବେନି, ଏଇସବୁ ଜିନିଷ ହୁଏ। ମୁଁ ଏଇଥିପାଇଁ ମୁଁ ସେମାନଙ୍କୁ ବ୍ଲେମ୍ କରିବା ପାଇଁ ଚାହୁଁନି, ଯେହେତୁ ସେମାନେ ସେମାନଙ୍କର ଏଜୁକେସନ ନାହିଁ, ସେମାନେ ଯେହେତୁ ଇଣ୍ଡିଆନ ପ୍ୟାରେଣ୍ଟସ୍ ଆଉ ଓଡ଼ିଶାରୁ ପ୍ୟାରେଣ୍ଟସ୍, ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି।
ଆଉ ବହୁତ 15 2 ବର୍ଷ ତଳ କଥା କହୁଛ ତମେ।
ତଳର କଥା, ଏବଂ ସେମାନଙ୍କର ମାଇଣ୍ଡ ସେଟ୍ ବି ସେଇ ମାନେ ଷ୍ଟିରିଓ ଟାଇପ୍ ମାଇଣ୍ଡ ସେଟ୍ରେ ଅଛି ଯେ କେବଳ ପୁଅ ଝିଅଙ୍କୁ ଛାଡ଼ିଦେଲେ ଦୁନିଆରେ ଆଉ କିଛି ନାହିଁ ବୋଲି। ତେଣୁ ସେମାନେ ମତେ ଚେଞ୍ଜ କରିବା ପାଇଁ ଯାହା କରିବା କଥା ସେମାନେ କରିଛନ୍ତି। ମୁଁ ଏଇଥିପାଇଁ ଏଇ ଜିନିଷକୁ ହାଇଲାଇଟ୍ କରୁଛି କି ଯେ ମୋ ସାଙ୍ଗରେ ଯାହା ହେଇଛି, ମୁଁ ଚାହୁଁନି କି ଯେ ଆଉ କାହା ସାଙ୍ଗରେ ହଉ ବା ଆଉ କାହା ପ୍ୟାରେଣ୍ଟସ୍ ମାନେ ତାଙ୍କ ସହିତ ସେୟା କରନ୍ତୁ। ଏବେ ଧୀରେ ଧୀରେ ଲୋକମାନେ ଚେଞ୍ଜ ହେଲେଣି। ମୁଁ ମୁମ୍ବାଇରେ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ବହୁତ ସାରା ଟ୍ରାନ୍ସ ଯୋଉମାନେ କେମ୍ ଆଉଟ୍, ସେମାନେ ବାହାରକୁ ବାହାରିଛନ୍ତି, ଓପନ୍ ଅପ୍ ହେଇଛନ୍ତି। ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେମାନଙ୍କୁ ଆକ୍ସେପ୍ଟ କରୁଛନ୍ତି, ସେମାନଙ୍କୁ ପାଠ ପଢଉଛନ୍ତି, ଏଜୁକେସନ ଦଉଛନ୍ତି। କିନ୍ତୁ କୋଉଠି ନା କୋଉଠି ତ ମା ୟାକୁ ବିରୋଧ କରୁଥିଲେ, କିନ୍ତୁ
ସାହସ ପାଉନଥିବ ଏତେ, ସେ ବି ଚାହୁଁନଥିବ।
ସାହସ କରୁନଥିଲେ କି ମା ଭାବୁଥିଲେ ବି ହଁ, ଠିକ କରୁଛନ୍ତି ଏମାନେ, କାହିଁକି ନା ଗୋଟେ ପୁଅଟେ କେମିତି ଝିଅ ହେଇଯିବ ବା ପୁଅଟେ ଏମିତି ହେଇଗଲେ, ଚୁଟି ବଢିଲେ ଲୋକମାନେ ତାକୁ ମାଇଚିଆ ହିଜଡ଼ା କହୁଛନ୍ତି, ତାକୁ ସେ ତାକୁ ଜବରଦସ୍ତି କାଟିକି ତାକୁ ପୁଅ କରେଇବେ, ଇଏ କରେଇବେ।
ଲୋକ ଲଜ୍ଜା। ଆଚ୍ଛା ଆଚ୍ଛା ଆଚ୍ଛା, ଆଚ୍ଛା। ଫ୍ୟାମିଲି, ଆଶିଷା, ଫ୍ୟାମିଲି ବି ଟ୍ରମାରେ ଥିବ ନା? ଫ୍ୟାମିଲିକୁ ବି ଲୋକ ଇଆଡୁ ସିଆଡୁ କହୁଥିବେ।
ହଁ, ଫ୍ୟାମିଲି ଟ୍ରମାରେ ଥିବେ ନିଶ୍ଚିତ।
ବନ୍ଧୁବାନ୍ଧବ ବି କହୁଥିବେ।
ବନ୍ଧୁବାନ୍ଧବ ବି କହୁଥିବେ, ପରିବାର ଲୋକ କହୁଥିବେ, ନେଇବର୍ସ ମାନେ କହୁଥିବେ। କିନ୍ତୁ ମୁଁ ଏଇ ମାଧ୍ୟମରେ, ଏଇ ଆପଣଙ୍କର ପୋଡକାଷ୍ଟ ମାଧ୍ୟମରେ କହିବାକୁ ଚାହେଁ ଯେ ପ୍ରଥମେ ନିଜର ଛୁଆ, ଆପଣ କୌଣସି ଆସେଟ୍ ଜନ୍ମ କରିନାହାନ୍ତି ବା କୌଣସି ଜିନିଷ ଆପଣଙ୍କୁ ଆପଣଙ୍କ ଛୁଆ ଆପ୍ଲିକେସନ ଲେଖିନଥିଲା ଯେ ଆପଣ ମତେ ଜନ୍ମ କରନ୍ତୁ। ତ ଆପଣ ଆପଣଙ୍କ ଇଚ୍ଛାରେ ତାକୁ ଦୁନିଆ ଆଣିଛନ୍ତି। ତେଣୁ ଆପଣ ଗୋଟେ ଛୁଆର କଥା ଶୁଣିବା ନିହାତି ଜରୁରୀ। ମୁଁ କହୁନି ଆପଣ ଭୁଲ କହୁଛନ୍ତି, ଆପଣ ଠିକ କହୁଛନ୍ତି। ଆପଣ ଯାଆନ୍ତୁ, ତାକୁ ନିଅନ୍ତୁ, ତାର ପ୍ରୋବ୍ଲେମ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କଥା ହୁଅନ୍ତୁ ଆଟଲିଷ୍ଟ।
ଆଟଲିଷ୍ଟ ତା ସହିତ କଥା ହୁଅନ୍ତୁ, ତାକୁ ବୁଝନ୍ତୁ, ତାକୁ ଜାଣନ୍ତୁ। ଏମିତି କି ନାହିଁ ଯେ ଆପଣ ଯାହା ଭାବୁଛନ୍ତି ସେଇଟା ଠିକ କହିକି ଆପଣ ତାକୁ ପ୍ରେସର ପକେଇବେ, ତାକୁ ଆପଣ ମାରିବେ, ତାକୁ ଆପଣ ଫୋର୍ସ କରିବେ, ନାଇଁ ଆପଣ ଏଇଟା କରିବେ, ନାଇଁ ଆମେ କହୁଛୁ ମାନେ ତୁ ଏଇଟା କରିବୁ, ଆମେ ଯାହା କହିବୁ ସେଇଟା ଠିକ। ସେମିତି ନୁହେଁ। ଆପଣ ମାନେ ବି ମଣିଷ, ଆପଣ ମାନେ ବି ଭୁଲ କହିପାରନ୍ତି। ଆମେ ମାନେ ସବୁବେଳେ ଆମକୁ ଶିକ୍ଷା ଦିଆଯାଇଥାଏ ଯେ ମା ବାପା ହଉଛନ୍ତି ଭଗବାନ।
ଭଗବାନ।
ଠିକ ଅଛି, ଆମେ ମାନେ ବି ବିଶ୍ୱାସ କରୁ ଯେ ହଁ, ଦୁନିଆରେ ସେମାନେ ଆମକୁ ଆଣିଛନ୍ତି, କିନ୍ତୁ ସେମାନେ ବି ଜଣେ ମଣିଷ, ସେମାନେ ବି ଭୁଲ କରିପାରନ୍ତି। ତେଣୁ କାହିଁକି ଆମେ ଏତେ ଅନ୍ଧବିଶ୍ୱାସରେ ବିଶ୍ୱାସ କରିବା? ଆମେ କାହିଁକି ସାଇନ୍ସକୁ ବିଶ୍ୱାସ? ଗୋଟେ ଛୁଆର ଏମିତି କହୁଛି, ଆମେ ତାକୁ ହସ୍ପିଟାଲ ନବା, ତାକୁ ଦେଖେଇବା, ତାକୁ ସାଇକାଟ୍ରିକ ପାଖକୁ ନବା।
ତମକୁ କେବେ ନେଇନାହାନ୍ତି କୋଉଠିକି?
ନା, ସେମାନେ କେବେ ନେଇନାହାନ୍ତି ମତେ। କେବେ ନେଇଛନ୍ତି ଯେତେବେଳେ ମୁଁ କହିଛି। ନା ସେମାନଙ୍କ ପାଖରେ କୌଣସି ଭାବନା ଥିଲା, ନା ସେମାନଙ୍କ ପାଖରେ କୌଣସି ଆଇଡିଆସ ଥିଲା। ଏମିତି ନୁହେଁ କି ଯେ ସେମାନେ ଅନଏଜୁକେଟେଡ। ମୋ ଦାଦା, ମୋ ଖୁଡି ବା ମୋର ଯୋଉମାନେ ସର୍କମଷ୍ଟାନ୍ସ ଥିଲେ, ସେମାନେ ବି ମଧ୍ୟ ବହୁତ Educated ଥିଲେ।
Educated.
ତ ସେମାନେ ବି କହିପାରିଥାନ୍ତେ କି ଯେ ନାଇଁ, ଆମେ ଏଇଠିକୁ ନେଇକି ଯିବା, ଆମେ ସେଇଠିକୁ ନେଇକି ଯିବା। ନା, ସେମାନଙ୍କର କୌଣସି ଥିଲା। ସେମାନେ ଏଇଟାକୁ ବହୁତ ସପୋର୍ଟ କରୁଥିଲେ କି ମତେ ବାଡେଇବା, ମାରିବା, ପିଟିବା, ଗରମ ପାଣିରେ ଗୋଡ ବୁଡେଇ ଦବା, କି ମୁଁ ଚାଲି ନପାରେ, ଏଇ କରିବା, ସେ କରିବା, ଏଇ ସବୁ ଜିନିଷରେ ସେମାନଙ୍କୁ ସପୋର୍ଟ କରୁଥିଲେ।
ଆଚ୍ଛା, ଇଏ ଗୋଟେ ଇଏ କଥାରେ ଆଶିଷ ଆସିଲେ ଆମେ, ମୁଁ ଏଠି ଟିକେ ଖାଲି ଜର୍ଣ୍ଣିଟାକୁ ଟିକେ ରଖିଦେଇକି ଆମକୁ ଯିବେ, ଖାଲି ମତେ ଟିକେ କ୍ଲାରିଟି ଦେଇଦିଅ ଯେ ପ୍ରକୃତରେ ଏସବୁ ଫରକ କଣ? ତମେ ତ ଟ୍ରାନ୍ସଜେଣ୍ଡର ହବ, ସେଟା ବିଷୟରେ ଆମେ ଯିବା। ପ୍ରଥମ କୁହ, ଟ୍ରାନ୍ସଜେଣ୍ଡର ହଉଛି ଯୋଉମାନେ ଜେଣ୍ଡର ଚେଞ୍ଜ କରିବେ। ମୁଁ ଧର ଯୋଉ ପୁରୁଷ ଅର୍ଗାନରେ ଜନ୍ମ ହେଇଛି, ମୁଁ ତାକୁ ଚେଞ୍ଜ କରିକି ହେବେ, ସେଟା କଥା ହେବା କେମିତି? କେମିତି ହବା?
ନାଇଁ, ସେମିତି ନୁହେଁ। ଟ୍ରାନ୍ସଜେଣ୍ଡର ପାଇଁ କେବଳ ମେଡିକାଲ, ଟ୍ରାନ୍ସଜେଣ୍ଡର ମାନଙ୍କର ତିନିଟା ଟ୍ରାନଜିସନ ଥାଏ। ଗୋଟେ ହଉଛି ସୋସିଆଲ ଟ୍ରାନଜିସନ, ଗୋଟେ ଲିଗାଲ ଟ୍ରାନଜିସନ ଆଉ ଗୋଟେ ମେଡିକାଲ ଟ୍ରାନଜିସନ। ସୋସିଆଲ ଟ୍ରାନଜିସନ ହେଲା ମୁଁ ଚାହୁଁନି ମୋର ବଡିରେ, ମୋର ଡିସ୍ଫୋରିଆ ନାହିଁ, ବଡି ଡିସ୍ଫୋରିଆ ନାହିଁ, ମୋ ବଡି ସାଙ୍ଗରେ କମ୍ଫର୍ଟ ଅଛି, କିନ୍ତୁ ମୁଁ ସୋସିଆଲି ଶାଢୀ ପିନ୍ଧୁଛି ବା ସୋସିଆଲି ମୁଁ କ୍ରସ୍ ଡ୍ରେସିଂ କରୁଛି, ମାନେ ମୁଁ ଯୋଉ ପୁଅ ଡ୍ରେସ୍ ପିନ୍ଧିବା କଥା ମୁଁ ଝିଅ ଡ୍ରେସ୍ ପିନ୍ଧୁଛି।
ନାହିଁ।
ତ ସିଏ ବି ତାକୁ ବି ଝିଅ, ସେମ୍ ଜିନିଷ ଝିଅ ବି ପୁଅ, ସେମାନଙ୍କୁ ଟ୍ରାନ୍ସମ୍ୟାନ ଆମେ କହୁଛେ।
ସେମ୍ ଜିନିଷ ଝିଅ ବି ପୁଅ ସେମିତି ବି?
ତ ସେମ୍ ଜିନିଷ କରିପାରିବେ। ସୋ ଲିଗାଲ
ମାନେ ତାର ଅର୍ଥ ମୁଁ କହିଦଉଛି ଯେ ମୁଁ ପୁରୁଷ ଅଛି, ମୋ ଅର୍ଗାନ ସବୁ ରିପ୍ରଡକ୍ଟିଭ ଅର୍ଗାନ୍ସ ଗୁଡାକ ଯୋଉ ଅଛି, ସେଇ ସବୁ ଅଛି ପୁରୁଷର, କିନ୍ତୁ ମୁଁ ଶାଢୀ ପିନ୍ଧୁଛି।
I am happy with it.
Happy with
ହଁ, କିନ୍ତୁ ମୁଁ ଶାଢୀ ପିନ୍ଧିବା ପାଇଁ ଭଲ ପାଉଛି।
ମତେ ମେଡିକାଲ ସର୍ଜରୀ ଦରକାର ନାହିଁ?
ମେଡିକାଲ ଟ୍ରାନଜିସନ ଦରକାର ନାହିଁ କିମ୍ବା କୌଣସି ଲିଗାଲ ଟ୍ରାନଜିସନ ଯେମିତି ଡକ୍ୟୁମେଣ୍ଟେସନ ଚେଞ୍ଜ ର କିଛି ଦରକାର ନାହିଁ।
ସେମିତି ଦରକାର ଅଛି। ସେ ସେଇ ସେମିତି ନେମ୍ ରହିବ?
ସେମିତି ରହିବ। ଆଉ ଗୋଟେ ହଁ, ଏମିତି ବି ଲୋକ ଅଛନ୍ତି।
ଏମିତି ବି ଅଛନ୍ତି, ଲୋକ ଅଛନ୍ତି?
ଯୋଉମାନେ ଅଛନ୍ତି ଲିଗାଲ ଟ୍ରାନଜିସନ, ଯୋଉମାନେ ସୋସିଆଲି ଟ୍ରାନଜିସନ କରେଇଛନ୍ତି ବା ସୋସିଆଲ ଟ୍ରାନଜିସନ କରିବା କିଛି ଜରୁରୀ ନାହିଁ, ଲିଗାଲ ଟ୍ରାନଜିସନ କରେଇଛନ୍ତି ଯେ ମୁଁ ନିଜକୁ ଲିଗାଲି ଟ୍ରାନ୍ସଜେଣ୍ଡର ବୋଲି କହିବା ପାଇଁ ଚାହୁଁଛି, ଯେ ମୁଁ ଫିଲ୍ କରୁଛି ଟ୍ରାନ୍ସଜେଣ୍ଡର ପାଇଁ, ସେଥିପାଇଁ ମୁଁ ଲିଗାଲ ଟ୍ରାନଜିସନ କରେଇବି।
ଜରୁରୀ
ମେଡିକାଲ ଟ୍ରାନଜିସନ ଯୋଉଟା ମୁଁ ମାନେ ମୋର ଯୋଉଟା ମେଡିକାଲ ଟ୍ରାନଜିସନ ମୁଁ କରେଇଛି, ସର୍ଜରୀ କରେଇବା। ମେଡିକାଲ ଟ୍ରାନଜିସନରେ ବି ବହୁତ ସାରା ପ୍ରୋସେସ ଅଛି।
ଆଚ୍ଛା, ଏଇଟା ଟିକେ ଟିକେ ବୁଝାଅ, କଣ ପ୍ରୋସେସେସ୍ ଅଛି, କଣ ଏକ୍ଜାକ୍ଟଲି ହୁଏ, କେତେ ଟଙ୍କା ଲାଗେ, କୋଉଠି ଏକ୍ସପର୍ଟସ ଅଛନ୍ତି, ପୁରା ଡିଟେଲ୍ସ ଆମକୁ ଟିକେ କୁହ।
ଇଣ୍ଡିଆରେ ଜେଣ୍ଡର ଆଫର୍ମେଟିଭ କେୟାର ବହୁତ ବହୁତ ଖରାପ, ମାନେ ଭଲ ନାହିଁ। ଇଣ୍ଡିଆ ବାହାରେ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଜେଣ୍ଡର ଆଫର୍ମେଟିଭ କେୟାର ବାହାରୁ ନିଅନ୍ତି। କିନ୍ତୁ ଜେଣ୍ଡର ଆଫର୍ମେଟିଭ କେୟାର ବା ସେକ୍ସ ରିଆସାଇନମେଣ୍ଟ ସର୍ଜରୀ ଯେତେବେଳେ ଆମେ କରୁ, ପ୍ରଥମେ ପ୍ରଥମ ପ୍ରୋସେସରେ ଆମେ ସାଇକାଟ୍ରିକ ପାଖକୁ ଯାଉ। ତ ସାଇକାଟ୍ରିକ ପାଖକୁ କାହିଁକି ଯାଉ? ଆମର ମାଇଣ୍ଡ ସେଟ୍ କ'ଣ ବା ମାଇଣ୍ଡରେ କ'ଣ ଚାଲିଛି ଜାଣିବା ପାଇଁ। କାହିଁକି ନା ଦେଖନ୍ତୁ, ସୋସିଆଲ ଟ୍ରାନଜିସନ ଆଉ ମେଡିକାଲ, ସରି, ସୋସିଆଲ ଟ୍ରାନଜିସନ ଆଉ ଲିଗାଲ ଟ୍ରାନଜିସନ ପାଇଁ କୌଣସି ସାଇକାଟ୍ରିକ ଦରକାର କିନ୍ତୁ ଆମକୁ ଯେତେବେଳେ ମେଡିକାଲ ଟ୍ରାନଜିସନ କରିବାକୁ ପଡେ, ସେତେବେଳେ ଆମେ ନବା ପାଇଁ ପଡିବ।
ଦରକାର ନାହିଁ। ଗୋଟେ certificate ନେବା ପାଇଁ ପଡିବ ବୋଧେ।
ତ ସେତେବେଳେ କ'ଣ ହୁଏ, ଏଇଥିପାଇଁ ଏଇଟା କରାଯାଏ ଯେ ଆପଣ ଯେତେବେଳେ ଗୋଟେ ଅର୍ଗାନ ରିମୁଭ୍ କରିବା ପାଇଁ ଯାଉଛନ୍ତି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନ ରିମୁଭ୍ କରିବା ପାଇଁ ଯାଉଛନ୍ତି, ମେ ବି ଆପଣଙ୍କୁ କାଲି ଯେମିତି ପରେ ସର୍ଜରୀ ପରେ ଆଉଥରେ ରିଅଲାଇଜ ନ ହୁଏ ଯେ ମୁଁ କାହିଁକି ଅର୍ଗାନ ରିମୁଭ୍ କଲି।
ଟ୍ରମାରେ ଗଲି, ହଁ।
ତ ଆପଣଙ୍କର ସତରେ ଆପଣଙ୍କର ଜିଡି ଅଛି, ଜେଣ୍ଡର ଡିସ୍ଫୋରିଆ ଅଛି ନା ନାହିଁ, ଆପଣଙ୍କୁ ବଡିର ଡିସ୍କମ୍ଫର୍ଟ ବା ଡିସ୍ଫୋରିଆ ଅଛି ନା ନାହିଁ।
ଅଛି ନା ତାହେଲେ ଫାର୍ଷ୍ଟ ଆପଣ ସାଇକାଟ୍ରିକ ପାଖକୁ ଯିବେ, ଆପ୍ରୁଭାଲ ନେବେ।
ସାଇକାଟ୍ରିକ ପାଖକୁ ଯିବାକୁ ପଡିବ। ତ ସେମାନେ କିଛି ଟାସ୍କ ଦିଅନ୍ତି, ଯେମିତି କି ଆପଣ ପବ୍ଲିକରେ ଶାଢୀ ପିନ୍ଧିବେ। ତ ସେମାନେ ସେଇ ପବ୍ଲିକରେ ଶାଢୀ ପିନ୍ଧିଲା ପରେ ସେମିତି ଆପଣ କେତେ comfortable, କେତେ ଅନକମ୍ଫର୍ଟେବଲ, ଆପଣ ସୋସାଇଟିକୁ ଟାକଲ କରିପାରୁଛନ୍ତି କି ନାହିଁ, ସୋସାଇଟି ସାଙ୍ଗରେ ଫାଇଟ୍ କରିପାରୁଛନ୍ତି କି ନାହିଁ, ଆପଣଙ୍କୁ ସେଟା ସେ ଦେଖିବେ।
Feeling
ଆପଣଙ୍କୁ ସେ କାଉନସିଲିଂ ଭିତରେ ଆପଣଙ୍କୁ ଡିମୋଟିଭ କରିବା ପାଇଁ ବି ଚେଷ୍ଟା କରିବେ।
ହଁ, ଏଇଟା ଠିକ।
ଯେମିତି କି ଏଇଟା ଠିକ ନୁହଁ, ଆପଣ ଜାଣିଛନ୍ତି ଓଡିଶାରେ, ଇଣ୍ଡିଆରେ ତ ଏଇଟା ଆକ୍ସେପ୍ଟେବଲ ନୁହଁ ହିଁ ନୁହଁ, ଓଡିଶାରେ ତ ଆହୁରି ଲୋକ ତମକୁ ଇଏ କରିବେ।
ଲୋକ ଇଏ କହିବେ।
କିନ୍ତୁ ଆପଣଙ୍କୁ ମୁଁ ଜାଣିଛି ଯେ ମୁଁ କଣ କରିବି। ଆକ୍ସେପ୍ଟ କରିବା ନ କରିବା ମୋ ପାଇଁ କିଛି ଫରକ ପଡେନି। ମୋ ବଡିର ଚେଞ୍ଜେସ୍ ମତେ ଆଣିବାର ଅଛି।
ତାପରେ?
ତାପରେ 6 ମାସରୁ ବର୍ଷେ କାଉନସିଲିଂ ନେଲା ପରେ।
ମାନେ 6 ମାସରୁ ବର୍ଷେ?
ହଁ, 6 ମାସରୁ ବର୍ଷେ ମିନିମମ୍ ଆପଣଙ୍କୁ କାଉନସିଲିଂ, ଆପଣଙ୍କୁ ସାଇକାଟ୍ରିକ ପାଖରେ ସେସନ ପ୍ରତି 2 ମାସରେ ଥରେ ଥରେ ନବାକୁ
ତାହେଲେ ଡେଜିଗ୍ନେଟେଡ ମାନେ ସାଇକାଟ୍ରିକ?
ଯୋଉମାନେ ଆମର ମେଡିକାଲ, ସରି, ଯୋଉ ସାଇକୋଲୋଜିଷ୍ଟ, ଯୋଉମାନେ ମେଡିସିନ ମାନେ ସାଇକୋଲୋଜିଷ୍ଟ ସ୍ପେସିଆଲ ହଁ, କ୍ଲିନିକାଲ, ସରି, କ୍ଲିନିକାଲ ସାଇକୋଲୋଜିଷ୍ଟ ମାନଙ୍କ ପାଖରୁ ହିଁ ନବାକୁ ପଡିବ।
କ୍ଲିନିକାଲ ସାଇକୋଲୋଜିଷ୍ଟ। ଓକେ, ତାପରେ?
ଯୋଉଟା ଜିଡି ସାର୍ଟିଫିକେଟ କୁହନ୍ତି, ଜେଣ୍ଡର ଡିସ୍ଫୋରିଆର ସାର୍ଟିଫିକେଟ। ତାପରେ ଆପଣ ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ପାଖକୁ ଯିବେ। ଏଣ୍ଡୋକ୍ରାଇନୋଲୋଜିଷ୍ଟ କ'ଣ କରିବେ? Hormone replacement therapy. ତ ହରମୋନ ରିପ୍ଲେସମେଣ୍ଟ ଥେରାପି ହେଲା, ଗୋଟେ ପୁଅ ଯେତେବେଳେ ଜନ୍ମ ହେଇଥାଏ, ସମସ୍ତଙ୍କ ବଡିରେ ଏଷ୍ଟ୍ରୋଜେନ ଯୋଉଟା ଝିଅମାନଙ୍କର ହରମୋନ, ଟେଷ୍ଟୋଷ୍ଟିରୋନ ଯୋଉଟା ପୁଅମାନଙ୍କର ହରମୋନ୍ସ ଥାଏ। କିନ୍ତୁ ରେସିଓ କମ ଅଧିକ ଥାଏ। ପୁଅମାନଙ୍କ ପାଖରେ ଟେଷ୍ଟୋଷ୍ଟିରୋନ ଅଧିକ ଥାଏ, ଇମୋସନ ଯୋଉ ଏଷ୍ଟ୍ରୋଜେନ କମ ଥାଏ।
ଟିକେ ଅଧିକ ଥାଏ ଆଉ।
ଝିଅମାନଙ୍କ ପାଖରେ ଏଷ୍ଟ୍ରୋଜେନ ଅଧିକ ଥାଏ,
Estrogen ଟା emotion ଟା ବେଶୀ
କମ ଥାଏ। ତ ଟେଷ୍ଟୋଷ୍ଟିରୋନ ଯେତେବେଳେ ଗୋଟେ ମେଲ୍ ଟୁ ଫିମେଲ ଟ୍ରାନଜିସନ କରେ, ସେତେବେଳେ କ'ଣ ହୁଏ, ତାକୁ ଟେଷ୍ଟୋଷ୍ଟିରୋନ ବ୍ଲକର ଦିଆଯାଏ। ଟେଷ୍ଟୋଷ୍ଟିରୋନ ସେ ତମ ବଡିରୁ ବ୍ଲକ୍ କରିବ। ଏଷ୍ଟ୍ରୋଜେନ ହାଇ କରିବା ପାଇଁ ଏଷ୍ଟ୍ରୋଜେନ ମେଡିସିନ୍ସ ଦିଆଯାଏ।
ଦିଆଯାଏ।
Same with the trans man, ଯୋଉମାନେ ଝିଅରୁ ପୁଅ ହଉଛନ୍ତି, ଏଷ୍ଟ୍ରୋଜେନକୁ ବନ୍ଦ କରାଯାଏ ଏବଂ ଟେଷ୍ଟୋଷ୍ଟିରୋନ ହାଇ ଡୋଜେସ୍ ଦିଆଯାଏ।
ତା ଉଲ୍ଟାଟା ହବ ଆଉ। High
ତ ତାପରେ ସେଇଟା ବି 6 ମାସରୁ ବର୍ଷର ପ୍ରୋସେସ। ତ ଡକ୍ଟର ଏଇଥିପାଇଁ 6 ମାସରୁ ବର୍ଷେ ପ୍ରୋସେସ କରାନ୍ତି ଯେ ଟେଷ୍ଟୋଷ୍ଟିରୋନ ବ୍ଲକର ଖାଇଲେ କିଡନୀ ଉପରେ ବହୁତ ଏଫେକ୍ଟ ହୁଏ। ସେଥିପାଇଁ ଡକ୍ଟର କୁହନ୍ତି ଯେ 6 ମାସରୁ ବର୍ଷେ ଆପଣ ସର୍ଜରୀ କରିଦେବାଟା ବେଟର, କାହିଁକି ନା ଆପଣଙ୍କୁ ନ୍ୟାଚୁରାଲି ଟେଷ୍ଟିସ୍ ରିମୁଭ୍ ହେଇଯିବ। ତ ଟେଷ୍ଟିସ୍ ରିମୁଭ୍ ହେଇଗଲା ପରେ ଟେଷ୍ଟୋଷ୍ଟିରୋନ ର ବନ୍ଦ ହେଇଗଲା।
ବନ୍ଦ ହେଇଗଲା, ଆଚ୍ଛା।
ତେଣୁ ଆପଣଙ୍କୁ ଆଉ ଟେଷ୍ଟୋଷ୍ଟିରୋନ ବ୍ଲକର ନବାକୁ ପଡିବ ତେଣୁ କେବଳ ଏଷ୍ଟ୍ରୋଜେନ ଆପଣ ଖାଇକି ଆପଣଙ୍କ ବଡିକୁ ଚଲେଇ ପାରିବେ।
ପଡିବ ନାହିଁ। ଚଲେଇ
ତ ଠିକ ସେମିତି ଟ୍ରାନ୍ସମ୍ୟାନ ମାନଙ୍କର ୟୁଟ୍ରସ୍ ଓଭରି ରିମୁଭ ଆପଣ କରେଇଦେଲା ପରେ ଏଷ୍ଟ୍ରୋଜେନ ବ୍ଲକର ଆଉ ଖାଇବାକୁ ପଡିବନି, କେବଳ ଆପଣ ଟେଷ୍ଟୋଷ୍ଟିରୋନ ଇଞ୍ଜେକ୍ସନ ନେଇପାରିବେ।
ପଡିବନି।
ତ ସେଇଟା ହଉଛି ଏଣ୍ଡୋକ୍ରାଇନୋଲୋଜିଷ୍ଟ ର କାମ।
6 ମାସ ବର୍ଷେ।
ଆଣ୍ଡ ସେଇ ଭିତରେ ମଧ୍ୟ ସାଇକୋଲୋଜିଷ୍ଟଙ୍କ ପାଖରେ, ସାଇକାଟ୍ରିଷ୍ଟ ପାଖରେ କାଉନସିଲିଂ ସେସନ ହୁଏ, କାରଣ ହରମୋନ୍ସ କେବଳ ବଡିର ଚେଞ୍ଜେସ୍ ନୁହେଁ, ମେଣ୍ଟାଲି ଆମକୁ ବି ଚେଞ୍ଜେସ୍ ଆଣେ, ଯେମିତିକି anxiety, depression, panic attack, mood swing ହବା, ଏସବୁ ବହୁତ ଆସେ।
Counseling sessions.
ତ ସେଇ ସମୟରେ କ'ଣ ହୁଏ, କାଉନସିଲିଂ ସେମାନେ କରାନ୍ତି। ତାପରେ ଯେତେବେଳେ ସର୍ଜରୀ ହୁଏ, ବହୁତ ପ୍ରକାରର ସର୍ଜରୀ ଥାଏ। ଯେମିତିକି ଯଦି ଆମେ ଟ୍ରାନ୍ସ ଓମେନ୍ ମାନଙ୍କର କଥା କହିବା, ତାହେଲେ ଭଜାଇନୋପ୍ଲାଷ୍ଟି ଥାଏ। ଭଜାଇନୋପ୍ଲାଷ୍ଟିର ଅଲଗା ଅଲଗା ସର୍ଜରୀ ଟାଇପ୍ ଥାଏ ଆଣ୍ଡ ଟାଇପ୍ସ ଥାଏ, ଆଣ୍ଡ ବ୍ରେଷ୍ଟ ଇମ୍ପ୍ଲାଣ୍ଟେସନ ଥାଏ, ଫେସିଆଲ ଫେମିନାଇଜେସନ ଥାଏ, ଭଏସ ଫେମିନାଇଜେସନ ଥାଏ ଟ୍ରାନ୍ସମ୍ୟାନ ମାନଙ୍କ।
ଆଚ୍ଛା, ଭଏସ ଫେମିନାଇଜେସନ ବି ହେବ?
ହଁ, ଭଏସ ଫେମିନାଇଜେସନ ସର୍ଜରୀ ବି ହଉଛି। ଆଣ୍ଡ ଟ୍ରାନ୍ସମ୍ୟାନ ମାନଙ୍କର, ଟ୍ରାନ୍ସ ମାସ୍କୁଲାଇନ ପର୍ସନ ଯଦି ଆମେ କହିବା, ତାହେଲେ ସେମାନଙ୍କର ଚେଷ୍ଟ ରିକନଷ୍ଟ୍ରକ୍ସନ, ଫାଲୋପ୍ଲାଷ୍ଟି, ପେନିସ୍ ଟ୍ରାନ୍ସପ୍ଲାଣ୍ଟେସନ, ୟୁଟ୍ରସ୍ ଓଭାରି ରିମୁଭ, ଏଇସବୁ ଜିନିଷ ହୁଏ। ତ ଏଇସବୁ ଜିନିଷ ହଉଛି ତାର
କେତେ ଅପରେସନ, କେତେ
କଷ୍ଟ
ନାଇଁ, କେତେ ଘଣ୍ଟା, କେତେ ପ୍ରୋସେସ ଲାଗେ?
ଏଇଟା ଦେଖନ୍ତୁ, ଡିପେଣ୍ଡ କରେ ଆପଣ ଆଟ୍ ଏ ଟାଇମ୍ ଦୁଇଟା ତିନିଟା ସର୍ଜରୀ କରୁଛନ୍ତି କି ଆପଣ ଗୋଟେ ଗୋଟେ ସର୍ଜରୀ କରାଉଛନ୍ତି। କିନ୍ତୁ ଯଦି ଆପଣ ଭେଜାଇନୋପ୍ଲାଷ୍ଟି ତାହେଲେ ଆପଣ ଦେଖିବେ, ତାହେଲେ ଏଇଟା 6ରୁ 7 ଘଣ୍ଟାର ଗୋଟେ ସର୍ଜରୀ। ଗୋଟେ ବହୁତ ବଡ଼ ମେଜର ସର୍ଜରୀ, ଯୋଉଟା କି ଆପଣ
ସେଟା ସବୁଠୁ ମେନ୍ ସର୍ଜରୀ।
ଇମ୍ପୋର୍ଟାଣ୍ଟ ସର୍ଜରୀ। ଆପଣଙ୍କୁ ଡକ୍ଟର୍ସ ମାନେ, ଇଣ୍ଡିଆରେ ବହୁତ କମ ଡକ୍ଟର୍ସ ଅଛନ୍ତି ଯୋଉଥିରେ ସେମାନେ ଏକ୍ସପର୍ଟିଜ ରଖିଛନ୍ତି।
ଆପଣ କୋଉଠି କଲେ?
ମୁଁ ଡେଲିରେ କରେଇଥିଲି। ଆଉ ଡେଲି ସେ ବହୁତ ଜଣେ ଭଲ ଡକ୍ଟର। ମୋର ବହୁତ ସକ୍ସେସଫୁଲ ସର୍ଜରୀ ହେଇଛି ଏବଂ ମୁଁ କେବଳ ନୁହେଁ, ବହୁତ ସାରା ଇଣ୍ଡିଆର ଟ୍ରାନ୍ସ ଓମେନ୍ ଯୋଉମାନେ
ଏଇଟା କେତେ ପଇସା ଲାଗେ?
It is very expensive. At that time, it was around 2.5 lakhs. But now it is around 4.5, 6, 5.5 something.
ତା ଦେହରେ ପୁଣି
ତାରପରେ ପୁଣି ମେଡିସିନ୍ସ ଅଛି, ଟ୍ରାଭେଲ୍ସ ଅଛି।
କେତେ ଦିନ ରହିବା ପାଇଁ ପଡେ ହସ୍ପିଟାଲରେ?
ଅଛି। ମେଡିକାଲରେ ମୁଁ 10 ଦିନ ଥିଲି। 10 ଦିନ ପରେ ମୋର ଯେତେବେଳେ ଷ୍ଟିଚେସ୍ ଖୋଲା ହେଲା, ତାପରେ ମୁଁ ଆସିଲି।
ଆଚ୍ଛା, ଇଟ୍ is ମାନେ ମୁଁ କହିବା ପାଇଁ ଚାହୁଁ, କାରଣ ଏଇଟା ଭାରି ଇଣ୍ଟରେଷ୍ଟିଂ ସବଜେକ୍ଟ ଅଛି। ଏଇଟା କଣ ପୁରା ଏକ୍ଜାକ୍ଟଲି ଯାହା ଫିମେଲ ର ଯାହା ଯୌନାଙ୍ଗ ଅଛି ଯେମିତି, ପୁରା ଏକ୍ଜାକ୍ଟଲି ସେମିତି?
ହଁ, ଆପଣ ଯେମିତି ଜଣେ ଗୋଟେ ପୁଅ ଇଣ୍ଟରକୋର୍ସ କରେଇ ପାରିବ, ଜଣେ ଯେମିତି ଜଣେ ଫିଜିକାଲି ହେଇପାରିବ, It is everything the similar. କେବଳ ଗୋଟିଏ ଜିନିଷ, ଇଣ୍ଟରନାଲ ଅର୍ଗାନ ଯୋଉଟା ୟୁଟ୍ରସ୍ ଆଣ୍ଡ ଓଭାରି ଯେହେତୁ ଗୋଟେ ପୁଅ ପାଖରେ ନାହିଁ, ତେଣୁ ସେଇଟା କନସିଭ ପିରିୟଡ୍ସ ବି ହେଇପାରିବ ନାହିଁ।
ନାହିଁ। Conceive କରିପାରିବନି। ତାହେଲେ ସେ ଗର୍ଭବତୀ ହେଇପାରିବ। ପିରିୟଡ୍ସ ବି ବହୁତ ଜାଗାରେ ହେଇଛି। ଆପଣ ଯେତେବେଳେ ଆସୁଥିଲେ, ତମେ ଯେତେବେଳେ ଆସୁଥିଲ, ବହୁତ ପଚାରୁଥିଲେ। ମୁଁ ତମେ କହୁଛି କାରଣ she is very close to me ଆଉ ଆମେ ସାଙ୍ଗରେ କାମ କରୁଛୁ, ବହୁତ ସାଙ୍ଗରେ କାମ କରୁଛୁ। She is a fantastic social worker. ମୁଁ କଣ ଆଶିଷା କଣ କହିବାକୁ ଚାହୁଁଛି, ଏଇ ଯୋଉ ବହୁତ ଲୋକ ପଚାରିଲେ ଯେ ତାଙ୍କୁ ପଚାରିବ ଆକ୍ଚୁଆଲି ପିରିୟଡ୍ସ ହୁଏ ନା ନାହିଁ?
ହଁ, ନାଇଁ, ପିରିୟଡ୍ସ ହୁଏନି, କାରଣ ପିରିୟଡ୍ସ ହବା ପାଇଁ ଆମକୁ ସାଇନ୍ସ ବୁଝିବାକୁ ପଡିବ। ପିରିୟଡ୍ସ ହବା ପାଇଁ ୟୁଟ୍ରସ୍ ଆଉ ଓଭାରିର ଜରୁରୀ ଅଛି, ଇଣ୍ଟରନାଲ ଅର୍ଗାନର ଜରୁରୀ ଅଛି, ତେଣୁ ପିରିୟଡ୍ସ ଛୁଆ ପ୍ରେଗନେନ୍ସି ବା କନସିଭ କରିବାର କୌଣସି ଚାନ୍ସେସ୍ ନାହିଁ।
ଯଦି ପିରିୟଡ ନାହିଁ ମାନେ ଆଉ ପ୍ରେଗନେନ୍ସି
ବଟ୍ ଏଇଟା ରିସର୍ଚ୍ଚ ଚାଲିଛି। ଇଣ୍ଡିଆରେ ବା ଇଣ୍ଡିଆ ବାହାରେ ରିସର୍ଚ୍ଚ ଚାଲିଛି।
ଆଉ ଯଦି ହୁଏ ତ ଆଶିଷା ଯିବେ?
ଡେଫିନେଟଲି, କାହିଁକି ନା ଡେଫିନେଟଲି ଏଥିପାଇଁ କହିଲି କି ଯେ ମୋର ଗୋଟେ ଇଚ୍ଛା ଅଛି। କିନ୍ତୁ ଯଦି ନହେଲା ବି ମତେ ଲାଗେ କି ଯେ ମା ହବା ଗୋଟେ ଫିଲିଙ୍ଗ, ଗୋଟେ ସେମିତି ନାହିଁ ଯେ ଛୋଟ ପେଟରୁ ବାହାର କରିବା ବା ନିଜ ବଡିରୁ ବାହାର କରିବା, ସିଏ ଗୋଟେ ଛୁଆ ଆଉ ଜଣେ ବାହାରୁ। ବହୁତ ଲୋକ ଅନାଥ ଆଶ୍ରମରେ ଆଜିକାଲି ଅଛନ୍ତି, ଯୋଉମାନଙ୍କୁ ଆମେ ନେଇକି ବି ସେମାନଙ୍କୁ ଗୋଟେ ଭଲ ବ୍ରାଇଟ୍ ଫ୍ୟୁଚର ଦେଇପାରିବା। ତେଣୁ ମତେ ଲାଗେ କି ଯେ
ଆଚ୍ଛା, କିଛି ଅସୁବିଧା ନାହିଁ ସେଥିରେ। ଆଚ୍ଛା, ସେଇ ଟପିକରେ ଚାଲୁଥିଲେ, ଇତିହାସ କିନ୍ତୁ ସେଇଠି ଅଛି।
ଆଣ୍ଡ ଆଜିକାଲି ଜେନଜି ସୋସାଇଟି ଆଉ ସୋସାଇଟି ବି ଚାହୁଁନାହାନ୍ତି ଛୁଆ ଜନ୍ମ କରିବା ପାଇଁ ବା ସୋସାଇଟି ଆଗକୁ।
କି ଆଉ ଜନ୍ମ କରିବା ନା, ଆଶିଷା କଣ ଚାହୁଁଛନ୍ତି ଆମେ ଜାଣିବାକୁ ଚାହୁଁଛୁ। ଯଦି ହେବ ଆଶିଷା 100% କରିବେ?
ହଁ।
ଆଚ୍ଛା, ସେଇଟା ଆମେ କ୍ଲିୟର ଆମର ଲୋକ ହେଇଗଲେ। ଆଶିଷା, ଏବେ କଥା ଆସିଲା, ଆମେ ସେଇଠି ଯାଉଥିଲେ, ଟ୍ରାନ୍ସ ଜେଣ୍ଡର ବା ଯୋଉ ଚେଞ୍ଜ କଲେ ଆମେ ସେଇଟା ବୁଝିପାରିଲୁ, ପୁରା କ୍ଲିୟରଲି ବୁଝିପାରିଲୁ। ଆଉ ସାଇଣ୍ଟିଫିକ ଟର୍ମରେ ଏତେ ସୁନ୍ଦର ଭାବରେ, I was not expecting this, but really, really ବହୁତ ବହୁତ ଲୋକ ଏଥିରୁ କ୍ଲାରିଟି ହେବେ।
Thank you.
ଏବେ ଆସିଲା ଏଇ ଯେ ହିଞ୍ଜଡ଼ା ଆମେ କହୁଛେ, ଛକା ଆମେ କହୁଛେ, ବୁଝେଇ ସାରିଲାଣ। ତମେ ଲେସବିଆନ ଅଛନ୍ତି, LGBTQ+ କେତେ କେତେ ଅଛି, ଆହୁରି କେତେ କେତେ ଅଛି, କଣ ଏସବୁ ଆକ୍ଚୁଆଲି ଆମକୁ ଟିକେ ଗୋଟି ଗୋଟି କରି ବୁଝାଅ, କମ ସମୟରେ ଗୋଟି ଗୋଟି କରି ବୁଝେଇବା ପାଇଁ ପଡିବ। କଣ ଆକ୍ଚୁଆଲି ସବୁ ଅଲଗା ଅଲଗା ଜିନିଷ କଣ?
ଆକ୍ଚୁଆଲି ବୁଝିବାରେ ବହୁତ ସହଜ।
ନାଇଁ, ଆମେ ଜାଣିଛୁ, ଆମେ ଦେଖିଦଉଛୁ, ମାନେ ୱିଦାଉଟ୍ ଏନି ଡିସ୍କ୍ରିମିନେସନ, ଏ ଛକା ଗୋଟେ ଛକା।
ହଁ, ହଁ, ହଁ।
ଆକ୍ଚୁଆଲ କଣ ଆକ୍ଚୁଆଲ?
ଆକ୍ଚୁଆଲି ଜିନିଷ ବହୁତ ସହଜ। ଆମକୁ ପ୍ରଥମେ ସେକ୍ସ ଆଉ ଯେମିତି ଆଗରୁ ସେକ୍ସ ଆଉ ଜେଣ୍ଡର ବିଷୟରେ ଡିଫରେଣ୍ଟଟା ଜାଣିବାକୁ ପଡିବ ଟୋଟାଲି।
ବୁଝିଗଲେ, ଆମେ ବୁଝି ଯାଇଛେ।
ଆମେ ସେକ୍ସ ଯାହା, ଜେଣ୍ଡର ବିଲକୁଲ ସେଇଆ ନୁହେଁ।
ଏବେ ଆପଣ ଯୋଉ କହିଲେ ସେଟା ବୁଝିଗଲେଣି ସେ ଲୋକମାନେ। ଏବେ ଆସିବା।
ତେଣୁ ଏଲ୍ ଫର ଲେସବିଆନ। ଗୋଟେ ଝିଅ ଆଉ ଗୋଟେ ଝିଅ ପ୍ରତି ଆଟ୍ରାକ୍ସନ ହୁଏ, ସେକ୍ସୁଆଲି ହଉ ବା ଇମୋସନାଲି ହଉ ବା ରୋମାଣ୍ଟିକାଲି ହଉ। That is called lesbian. G ହଁ।
ମାନେ ସମଲିଙ୍ଗୀ ସେଟା ଯୋଉଟା।
ଜି ଫର ଗେ। ଗୋଟେ ପୁଅ ଆଉ ଗୋଟେ ପୁଅ ପ୍ରତି ଆଟ୍ରାକ୍ସନ ହୁଏ। ସିଏ ମେଣ୍ଟାଲି ହଉ, ଫିଜିକାଲି ହଉ ବା ଇମୋସନାଲି ହଉ ବା ରୋମାଣ୍ଟିକାଲି ହଉ। ତ ତାକୁ ଆମେ ଗେ କହୁଛେ। ଯୋଉଟାକୁ ଏଇ ଲେସବିଆନ ଆଉ ଗେ କୁ ଆମେ ହୋମୋସେକ୍ସୁଆଲ କହୁଛେ। ସେକ୍ସୁଆଲିଟି ଅଲଗା ଅଲଗା ଥାଏ, ଯେମିତି ହୋମୋସେକ୍ସୁଆଲିଟି, ହେଟେରୋସେକ୍ସୁଆଲିଟି, ବାଇସେକ୍ସୁଆଲିଟି, ଏଇ ସବୁ ଜିନିଷ।
ଏଇଟା ସମାନ ଇଏ ଆଉ ଲିଙ୍ଗ।
ତ ତାପରେ ଥାର୍ଡ ଆସିଲା LGB, B for bisexual. ତେଣୁ ଆମେ ବହୁତ ପ୍ରକାରର ଜେଣ୍ଡର କଥାବାର୍ତ୍ତା ହେଲେ ମୁଁ ଏଇ ମାଧ୍ୟମରେ କହିବା ପାଇଁ ଚାହିଁବି ଯେ ଆମେ ଯୋଉ ଜେଣ୍ଡର ଷ୍ଟିରିଓଟାଇପ ରଖିଛେ ଯେ କେବଳ ଦୁଇଟି ବକ୍ସ ରଖିଛେ ବାଇନାରୀରେ, ମେଲ୍ ଆଉ ଫିମେଲ।
ଫିମେଲ।
କିନ୍ତୁ ଆଜିକାର ରିସର୍ଚ୍ଚ କହୁଛି a lot of gender identities are there: agender, bigender, gender non-binary, gender non-conforming, gender queer, gender diversity, A lot of people from gender diversity community.
My God.
So bisexual means ଯେ ଯେକୌଣସି ବ୍ୟକ୍ତି ଦୁଇଟି ଜେଣ୍ଡର ପ୍ରତି ଆଟ୍ରାକ୍ସନ ହୁଏ, ସିଏ ମେଲ୍ ସାଙ୍ଗରେ ହେଇପାରିବ, ଫିମେଲ ସାଙ୍ଗରେ ହେଇପାରିବ, କିମ୍ବା ଫିମେଲ ସାଙ୍ଗରେ ହେଇପାରିବ, ଟ୍ରାନ୍ସ ସାଙ୍ଗରେ ହେଇପାରିବ, କିମ୍ବା ଗୋଟେ ଗେ ଗୋଟେ ପୁଅ ସାଙ୍ଗରେ ହେଇପାରିବ ଆଉ ଗୋଟେ ଜେଣ୍ଡର ନନ୍ କନଫର୍ମିଂ ବା ଜେଣ୍ଡର ନନ୍ ବାଇନାରୀ ପର୍ସନ ସାଙ୍ଗରେ ହେଇପାରିବ। ଯେହେତୁ ଅଲଗା ଅଲଗା ଜେଣ୍ଡର ଅଛି, ମୁଁ ସେଥିପାଇଁ ଦୁଇଟା ଜେଣ୍ଡର ନେଇନି, ମେଲ୍ ଆଉ ଫିମେଲ।
ନା।
ଯେକୌଣସି ଜେଣ୍ଡର ଦୁଇଟି ଜେଣ୍ଡର ପ୍ରତି ଆଟ୍ରାକ୍ସନ ହୁଏ ଗୋଟେ ବ୍ୟକ୍ତି, ପୁଅ ହଉ ବା ଝିଅ ହଉ, ତାକୁ ଆମେ ବାଇ ସେକ୍ସୁଆଲ ବୋଲି କହୁଛେ।
ଏ ପରେ ଜେଣ୍ଡର ଏକ୍ସପର୍ଟ ହେଇଯିବ, ଏ ପରେ ବହୁତ କଲ୍ ଆସିବ ଯେ ଆମକୁ ଜେଣ୍ଡର ଟ୍ରେନିଂ ଦରକାର ଅଛି। ତାପରେ ଆସିଗଲା?
ତାପରେ ଆସିଲା ଟି। ଟି ଫର ଟ୍ରାନ୍ସଜେଣ୍ଡର। ଟ୍ରାନ୍ସଜେଣ୍ଡର ହଉଛି ଗୋଟେ ବଡ ଅମ୍ବ୍ରେଲା, ଯୋଉଟାକୁ ନେଇକି ଆମେ ସବୁବେଳେ ଡିବେଟ୍ କରି ଆସିଛୁ ଏବଂ ଡାଇଲଗ୍ସ ହୁଏ। ଏବେ କିଛି ଦିନ ତଳେ ଯଦି ଆପଣ ଦେଖିବେ, 2026ରେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ଆମେଣ୍ଡମେଣ୍ଟ ବିଲ୍ 2026ରେ ଆସିଛି।
ପାର୍ଲାମେଣ୍ଟ, ହଁ।
ଗଭର୍ଣ୍ଣମେଣ୍ଟ ଆଣିଛନ୍ତି ଏବଂ ତାକୁ ଆକ୍ଟରେ ମଧ୍ୟ ପରିଣତ କରିଦେଇଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବି ଜଣା ନାହିଁ ସେକ୍ସ ଆଉ ଜେଣ୍ଡର ଭିତରେ ଡିଫରେନ୍ସ କଣ। ସେମାନେ କେବଳ ଇଣ୍ଟରସେକ୍ସ ପର୍ସନ ଆଉ ଯୋଉମାନଙ୍କର କ୍ରୋମୋଜୋମ, ଆଡିସନାଲ କ୍ରୋମୋଜୋମ ଥିବ, ସେମାନଙ୍କୁ ସେମାନେ କେବଳ ଟ୍ରାନ୍ସଜେଣ୍ଡର ବୋଲି କହିଛନ୍ତି। ତ ଟ୍ରାନ୍ସଜେଣ୍ଡର ହଉଛି ଗୋଟେ ବଡ ଅମ୍ବ୍ରେଲା ଯେ ଟ୍ରାନ୍ସଜେଣ୍ଡର ସେଥିରେ ଆସନ୍ତି ଟ୍ରାନ୍ସ ମ୍ୟାନ୍, ଯୋଉମାନେ ଝିଅରୁ ପୁଅ ହେଇଛନ୍ତି, ଟ୍ରାନ୍ସ ଓମେନ୍, ଯୋଉମାନେ ପୁଅରୁ ଝିଅ ହେଇଛନ୍ତି, ହିଞ୍ଜଡ଼ା କିନ୍ନର କମ୍ୟୁନିଟି।
ସେଇଟା କଣ?
ସମସ୍ତେ ଭାବନ୍ତି ଯେ ଟ୍ରାନ୍ସଜେଣ୍ଡର ମାନେ ହଉଛନ୍ତି ହିଜଡ଼ା ବା କିନ୍ନର। କିନ୍ତୁ କିନ୍ନର, ହିଜଡ଼ା ହଉଛି ସୋସିଓ କଲଚରାଲ ଗ୍ରୁପ।
ଏ ଦିଟା କଣ ଟିକେ କୁହ, ଏ ଦିଟା କୁହ।
ଏଇଟା ଗୋଟେ ସାମାଜିକ ପ୍ରଥା। ଯେମିତି ଆପଣ ଦେଖିବେ ଯେ ଯୋଗାପ୍ପା ବା ଆପଣ ଯଦି ମହାରାଷ୍ଟ୍ରକୁ ଯିବେ, ଯୋଗପ୍ପା ଗୋଟେ ଗ୍ରୁପ୍ସ ଅଛି। ଯୋଉଥିରେ
ଗୋଟେ ବ୍ରେକ୍ ନବା ଟିକେ ଇଏଟା, ହଁ, ଲିପଷ୍ଟିକ୍ ରେଡି କରିଦେ। ଆଉ ଲିପଷ୍ଟିକ୍ ଅଛି କି? ଚଳିବ?
ଠିକ ଅଛି ନା?
Off କରିବୁନି?
ମୁଁ ନ୍ୟୁଡ ଏଇଥିପାଇଁ କରେ, ମାନେ ଟିକେ କମ ଲଗେଇଛି ମୁଁ।
Perfect ଅଛି, Perfect.
ବେଶୀ ହାର୍ଡ।
ନା, ହାର୍ଡ ଲାଗିଲେ ସେ କମ୍ୟୁନିଟି
ହଁ, ପ୍ରେଜେଣ୍ଟ ହେଇଯିବ।
ପ୍ରେଜେଣ୍ଟ କମ୍ୟୁନିଟି ଆମ ପ୍ରେଜେଣ୍ଟ କରିବାର ନାହିଁ। ଠିକ ଅଛି। କୋଉଠି ଥିଲା ଆମେ? ହଁ, ମୁଁ ପଚାରିବି ଯେ ହିଞ୍ଜଡ଼ା ଆଉ
ଭିତରେ ଡିଫରେନ୍ସ କଣ? ହିଜଡ଼ା and କିନ୍ନର, ହଁ।
କଣ ଚାଲିଛି? ହିଞ୍ଜଡ଼ା, ହଁ, ଏଇ ଯୋଉ ହିଞ୍ଜଡ଼ା କିନ୍ନର କଥା ତ ଆକୁ ବି ଟିକେ ଏଇଠି ଏକ୍ସପ୍ଲେନ କରିଦିଅ।
ବିଲକୁଲ। ତ ହିଜଡ଼ା ଆଉ କିନ୍ନର, ଆରାବଣୀ, ଯୋକ୍ତି, ଏସବୁ ହଉଛି ଗୋଟେ ସୋସିଆଲ କଲଚର।
ଆଚ୍ଛା, ଯେଟା କଲଚର।
ସୋସିଓ କଲଚର, ଏଇଟା ଗୋଟେ କଲଚର।
ବଟ୍ ସେଥିରେ ଯୋଉମାନେ ଥାନ୍ତି ସେମାନେ ଟ୍ରାନ୍ସ ଓମେନ୍ ନା ମେ?
ନାଇଁ, ସେମାନେ ନିଜକୁ ହିଜଡ଼ା ବୋଲି ଆଇଡେଣ୍ଟିଫାଇ କରନ୍ତି। ସେମାନେ ନିଜକୁ କିନ୍ନର ବା ହିଜଡ଼ା ବୋଲି ଆଇଡେଣ୍ଟିଫାଇ
ସେମାନଙ୍କ ସେକ୍ସୁଆଲ ଓରିଏଣ୍ଟେସନ କଣ? ଲେଡିଜ?
ଦେଖନ୍ତୁ, ନାଇଁ, ସେମାନେ ବି ସେଇ ପ୍ରୋସେସରେ, କିନ୍ତୁ ମାନେ ଗୋଟେ ଯୋଉ ଟ୍ରାନ୍ସ ଓମେନ୍ ଯେମିତି ଯୋଉ ପ୍ରୋସେସରେ ପୁଅ ଥାଏ, ଝିଅ ହୁଏ, ସେଇ ପ୍ରୋସେସରେ ଥାଏ। କିନ୍ତୁ ବହୁତ ସାରା ସେମାନଙ୍କର ଗୋଟେ ଗ୍ରୁପ ଥାଏ। ଯେମିତି ସେମାନେ ଗୁରୁ ଚେଲା ପରମ୍ପରାକୁ ବିଲିଭ କରନ୍ତି। ତାଙ୍କର ଜଣେ ଗୁରୁ ଥାନ୍ତି, ତାପରେ ସେମାନଙ୍କର ଚେଲା ବନାନ୍ତି। ତାପରେ ସେମାନଙ୍କର ଯୋଉ ଟ୍ରାଡିସନାଲ ଇନକମ ସୋର୍ସେସ୍ ଅଛି, ଯେମିତି ବଧାଇ ହେଲା, ସେମାନେ ଆଶୀର୍ବାଦ ଦବା ପାଇଁ ଯାଆନ୍ତି।
ଆଶୀର୍ବାଦ ଦେବେ।
ସେମାନେ ବେଗିଂ କରିବା ପାଇଁ ଯାଆନ୍ତି। ସେମାନେ କାହାର ଜନ୍ମଦିନ ହେଲା, କାହାର ବାହାଘର ହେଲା, ସେମାନଙ୍କୁ ଆଶୀର୍ବାଦ ଦବା ପାଇଁ ଯାଆନ୍ତି। ତ ଏବେ ଧୀରେ ଧୀରେ ଆଡିସନାଲ ହେଇଗଲାଣି ସୋସିଓ, ମାନେ ସେମାନଙ୍କର ଯୋଉ ଟ୍ରାଡିସନାଲ ଇକୋନୋମିକ ଇଏରେ ସେକ୍ସ ୱାର୍କ କରିବା। ସେକ୍ସ ୱାର୍କ ତ ସମସ୍ତେ କରୁଛନ୍ତି, ଝିଅମାନେ ବି କରୁଛନ୍ତି, ପୁଅମାନେ ବି କରୁଛନ୍ତି, ଏଭ୍ରିଥିଙ୍ଗ। କିନ୍ତୁ ତାଙ୍କର ଟ୍ରାଡିସନାଲ କଲଚର ହଉଛି ସେମାନେ ବଧେଇ ଦଉଥିଲେ, ସେମାନେ ଆଶୀର୍ବାଦ କରୁଥିଲେ ସେମାନଙ୍କୁ। ତାଙ୍କର ଟ୍ରାଡିସନାଲି ଗୋଟେ ଯେତେବେଳେ ରାମଚନ୍ଦ୍ର ଯାଇଥିଲେ ବନବାସ, ସେତେବେଳେ କିଛି ଲୋକ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାରୁ ଛାଡିବା ପାଇଁ ଯାଇଥିଲେ ସରଜୁ ନଦୀ କୂଳରେ।
ନଦୀ କୂଳକୁ, ହଁ।
ତ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ, ସେତେବେଳେ କହିଥିଲେ, ନର ଆଉ ନାରୀ ତମେ ମାନେ ଫେରିଯାଅ। ତ ନର ନାରୀ ଯେତେବେଳେ ତମେମାନେ ଫେରିଯାଅ କହିଥିଲେ, ନର ନାରୀ ମାନେ ଫେରି ଯାଇଥିଲେ।
ଆସିଥିଲେ।
କିନ୍ତୁ ଯେତେବେଳେ 14 ବର୍ଷ ପରେ ବନବାସ ସରିଲା ପରେ ଫେରୁଛନ୍ତି, ସେତେବେଳେ ସେ କିଛି ଲୋକଙ୍କୁ ସେଠି ବସିଥିବାର ଦେଖିଲେ। ତ ଯୋଉମାନଙ୍କର ନଖ ବଢି ଯାଇଛି, ବାଳ ବଢି ଯାଇଛି, ସେମାନେ ବୁଢା ହେଇଗଲେଣି ବା ଏଜ୍ ହେଇଗଲାଣି, ତ ସେମାନଙ୍କୁ ପଚାରିଲେ, ଆପଣମାନେ କାହିଁ ଏଠି ବସିଛନ୍ତି? ତ ସେ କହିଲେ କି ଯେ ଆପଣ ତ ଗଲାବେଳେ କହିଥିଲେ ନର ନାରୀ ମାନେ ଫେରିଯାଅ ବୋଲି, ଆପଣ ତ କିନ୍ନର କହିନଥିଲେ ଫେରିଯିବା ପାଇଁ। ତେଣୁ ଆମେମାନେ ସେବେଠୁ 14 ବର୍ଷରୁ ଆମେ ସେଠି ବସିଛୁ। ତ ତାଙ୍କର ଡେଡିକେସନକୁ ଦେଖିକି ରାମଚନ୍ଦ୍ର ତାଙ୍କୁ ଗୋଟେ ଆଶୀର୍ବାଦ ଦେଇଥିଲେ ଯେ ଆପଣ ଯୋଉଠିକୁ ଯିବେ ତ ଆପଣଙ୍କର ଆଶୀର୍ବାଦ ସେଇଟା ସବୁ ଜାଗାରେ ଫଳପ୍ରଦ ହବ ବା ଆପଣ ଗୋଟେ ଶୁଭ ମାନାଯିବ।
ଆଜି ଆମେ ଜାଣିଲୁ।
ତ ସେଇଟା।
ସେଟା ଆଉ ଗୋଟେ ଆଉ ଏଇଠି ରଖିବି, କିନ୍ତୁ ଶୁଭ ମାନାଯିବ ଯେ, କିନ୍ତୁ ମତେ କହିଥିଲେ ଏଇ କଥାଟା, ବେଳେବେଳେ ସେମାନେ ଧରାଯାଉ କିଏ ପଇସା ମାଗୁଛନ୍ତି କଣ ନାହିଁ, ୱିଦାଉଟ୍ ଏନି ଡିସ୍କ୍ରିମିନେସନ ସେମାନେ ଯେତେବେଳେ ପଇସା ମାଗୁଛନ୍ତି କି କଣ କରୁଛନ୍ତି, ଆପଣ ସମସ୍ତଙ୍କ କଥା ମୁଁ କହୁନି, କେତେ ଲୋକ ମତେ ସାଙ୍ଗସାଥି ମାନେ କହିଛନ୍ତି, ଯେତେବେଳେ ଆମେ ନ ଦଉଛୁ କିଛି କାରଣରୁ ସେମାନେ ଅଭିଶାପ ଦିଅନ୍ତି। ଆଉ ବହୁତ ଜାଗାରେ ମାନ୍ୟତା ଅଛି ଯେ ତାଙ୍କ ଅଭିଶାପଟା ବହୁତ ଫଳିଯାଏ, ଲୋକମାନେ ପଇସା ଦିଅନ୍ତି। ଇଏ କଣ, ମାନେ ଏଇ ଜେନଜି କେମିତି ବୁଝେଇବ ଯେ ସେ ଅଭିଶାପ ଆକ୍ଚୁଆଲି କଣ, ସତରେ ତାଙ୍କ ଅଭିଶାପ ଫଳେ?
ବିଲକୁଲ ନୁହେଁ। କାରଣ ଆମେ ଭଗବାନ ବା ଆମେ ଭଗବାନଙ୍କୁ ବିଶ୍ୱାସ କରିବା ଭଲ କଥା, ଆମେ ସମସ୍ତଙ୍କୁ ସମ୍ମାନ ଦେବା ଭଲ କଥା। ଯଦି ଆମେ କାହାକୁ ଅସମ୍ମାନ କରୁଛେ ବା ଯଦି ଆମେ କାହାକୁ ମନ ଦୁଃଖ କରୁଛେ, ଯଦି ସିଏ ମନ ଦୁଃଖ କରିକି ଆମ ପାଇଁ କିଛି ଲୁହ ଗଡଉଛି ବା କିଛି ଇଏ କରୁଛି, ତ ସେଇଟା ଆମ ପାଇଁ କିଛି ଖରାପ ହେଇପାରେ। ତାର କୌଣସି ସାଇଣ୍ଟିଫିକ ରିଜନ ନାହିଁ ବା କୌଣସି ରିଟେନ୍ ପ୍ରୁଫ ନାହିଁ। କିନ୍ତୁ ଆମେ ମାନେ ଫିଲ୍ କରିବା ଜିନିଷ। କିନ୍ତୁ ଯଦି ମୁଁ କିଛି ଭୁଲ କରିନି, ମୋ ପାଖରେ ପଇସା ନାହିଁ, ଆପଣ ମତେ ପଇସା ମାଗିଲେ ଯେ ଗୋଟେ କିନ୍ନର ମତେ ପଇସା ଦିଅ, ଯଦି ପଇସା ମୁଁ ନଦେଲି ଆପଣ ମତେ ଅଭିଶାପ ଦେବେ, ବିଲକୁଲ ତାହା କାମ କରିବ ନାହିଁ। ଆପଣମାନେ ବିଲକୁଲ ସେଇ ସବୁ ଅନ୍ଧବିଶ୍ୱାସକୁ ବିଲିଭ କରନ୍ତୁ ନାହିଁ। ଆପଣ ଆଜିକା ଡେଟ୍ରେ 2026ରେ ଆପଣ ସାଇନ୍ସକୁ ବିଶ୍ୱାସ କରନ୍ତୁ ଏବଂ ଆପଣ ଏଇଟା ଭାବନ୍ତୁ ଯେ ମୁଁ ଗୋଟେ ଲୋକ ମନରେ ଦୁଃଖ ଦେଇନି ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମତେ କାହିଁକି କାହାର ଅଭିଶାପ ପଡିବ? ତ ଜିନିଷ ହେଲା ସେଇଟା, ସିମ୍ପଲ କଥା ଯେ ମୋ ପାଖରେ ପଇସା ନାହିଁ, ମୁଁ ଦେବି କେମିତି? ଆଉ ତାପରେ ମୋ ପାଖରେ ପଇସା ଥିଲେ ମୁଁ ଦେବି କାହିଁକି?
ପଇସା ଦେବି କାହିଁକି?
ବହୁତ ଲୋକ ଏମିତି ଅଛନ୍ତି ଯେ ଯୋଉମାନଙ୍କର ମାଇଣ୍ଡ ସେଟ୍ ଏମିତି ଅଛି ଯେ ତମର ହାତ ଗୋଡ ଅଛି, ତମେ କାମ କର।
କାମ କର।
ଯେମିତିକି ଦେଖିବେ ବହୁତ ସାରା ଟ୍ରାନ୍ସଜେଣ୍ଡର, ବହୁତ ସାରା କିନ୍ନର ସମ୍ପ୍ରଦାୟର ଲୋକମାନେ SHG, self help group, ଏଇ ସବୁ ଜିନିଷରେ କାମ କରୁଛନ୍ତି।
କରୁଛନ୍ତି ଏବେ।
ତେଣୁ ଏବେ ତ ଧୀରେ ଧୀରେ ଡେଭଲପମେଣ୍ଟ ହେଲାଣି, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ କହିଲେଣି ଯେ ତମେ ମାନେ ସିଷ୍ଟମର ପାର୍ଟ ହୁଅ, ତମେ ସିଷ୍ଟମ ବନାଅ। ତେଣୁ ତମେ ସିଷ୍ଟମ ବନେଇବା କଥା।
ରାଇଟ୍। ତାହେଲେ ଏହାର ଅର୍ଥ କଣ କହୁଛ, ମାନେ ଅଭିଶାପ ସତରେ ପଡିବନି ତ?
ନାଇଁ, କାହିଁକି ପଡିବ? ଯଦି ଆମେ କାହାକୁ କଷ୍ଟ ଦଉନେ, କେବେ ପଡିବନି। ଯଦି କଷ୍ଟ ଦଉଛେ, ତାହେଲେ ନିହାତି ପଡିବ। କାହିଁକି କାହାକୁ ବି ହଉ, କିନ୍ନର ମାନଙ୍କୁ କେବଳ ନୁହେଁ, ମୁଁ ଯଦି ଆପଣଙ୍କୁ ବି କଷ୍ଟ ଦେବି, ଆପଣ ମୋ ପାଇଁ କାନ୍ଦିବେ, ତାହେଲେ ସେଟା ମୋ ଉପରେ ପଡିବ ବୋଲି ମୋର ବିଶ୍ୱାସ। ତେଣୁ ଯାହାକୁ ବି କଷ୍ଟ ଦିଅନ୍ତୁ, କିନ୍ନର ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଟ୍ରାନ୍ସମ୍ୟାନ ହୁଅନ୍ତୁ, ଟ୍ରାନ୍ସଓମେନ୍ ହୁଅନ୍ତୁ, ଯାହାକୁ ବି କଷ୍ଟ ଦେଲେ ଆମକୁ ପଡିବ। ତେଣୁ ସେଥିପାଇଁ ସବୁବେଳେ ଛୁଆବେଳୁ ଆମେ ଶିଖି ଆସିଛେ ଯେ ଆମେ କାହାକୁ କଷ୍ଟ ଦବାନି।
କଷ୍ଟ ଦେବା ନାହିଁ, ଠିକ। ଦ୍ୱିତୀୟ କଥା, ସେଇ କଥାରୁ ଆସିଲେ ତମେ ଗୋଟେ କଥା କହିଲ ଯେ ସେକ୍ସ ୱାର୍କଟା ବା ଏଇ ଯୋଉ କାମଟା ବୋଧହୁଏ ମାନେ ଏଠି କମନଲି ଜଡ଼ିତ ଅଛି ସେଇ କମ୍ୟୁନିଟି ସହିତ। ମାନେ ଜେନେରାଲି ଯେ ଯେତେବେଳେ ଆମେ ଏଇ ଯୋଉ LGBTQ ସହିତ କଥା ହୁଏ, ଯେତେବେଳେ ନଜରରେ ଫାର୍ଷ୍ଟ କଣ ଆସେ ନା ସେକ୍ସ ୱାର୍କ କାମ ବା ଏଇ ସବୁ କଥା। ଏ କାହିଁକି ଏମିତି ହଉଛି, ମାନେ କଣ ପାଇଁ ଏଇ ଗୋଟେ ଷ୍ଟେରିଓଟାଇପ ଜିନିଷଟା ଅଛି?
ତ ଦେଖନ୍ତୁ, ସେକ୍ସ ୱାର୍କ ଆଜିକା ଡେଟ୍ରେ ଗୋଟେ ପଇସା ଇନକମ୍ କରିବାର ଗୋଟେ ଜରିଆ ହେଇଗଲାଣି। କେବଳ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ନୁହେଁ, ପୁଅମାନେ ବି ସୋସିଆଲ ଯୋଉ ଆମର ବହୁତ ସାରା ଆପ୍ସ ଅଛି, ଡେଟିଂ ଆପ୍ ହେଲା କି ଝିଅମାନେ ବି ଡେଟିଂ ଆପ୍ରେ ହେଲେ ଆଜିକାଲି କରୁଛନ୍ତି। କିନ୍ତୁ ଲୋକ ଟ୍ରାନ୍ସଜେଣ୍ଡର ମାନଙ୍କ ପାଖରେ ସେଇ ଅପସନ୍ ନାହିଁ, because transgender are not, ମାନେ ହିଜରା କମ୍ୟୁନିଟିର ଲୋକମାନେ ପ୍ରାୟତଃ ଏଜୁକେଟେଡ ନଥାନ୍ତି।
ଏତେ
ସେଥିପାଇଁ ସେମାନେ ରାସ୍ତା ଉପରକୁ ଆସିକି ସେକ୍ସ କରନ୍ତି, ଆଉ ଯୋଉଟା ବହୁତ ଭିଜିବଲ ହୁଏ। ଆଣ୍ଡ ସେକେଣ୍ଡ କଥା ହେଲା ଯେ ଲୋକମାନେ ଯେତେବେଳେ ଟ୍ରାନ୍ସଜେଣ୍ଡର ହିଜରା କଥା ଭାବନ୍ତି, ହିଜରା କମ୍ୟୁନିଟିର କଥା ଭାବନ୍ତି, ସେତେବେଳେ ଭାବନ୍ତି ଯେ ହଁ, ଏମାନେ କେବଳ ସେକ୍ସ ପାଇଁ ହିଁ ଜନ୍ମ ହେଇଛନ୍ତି ବା ଆମେ ଏମାନେ ଇଏ କେବଳ ହେଇଛନ୍ତି। ମୁଁ ଦି ଜଣଙ୍କୁ ଦୋଷ ଦେବି, କେବେ ଲୋକମାନଙ୍କୁ କେବଳ ଦୋଷ ଦେବିନି।
ବେଗିଂ କରିବେ।
ବହୁତ ସାରା ହିଜରା କମ୍ୟୁନିଟିର ଲୋକମାନେ ଅଛନ୍ତି ବା ଟ୍ରାନ୍ସଜେଣ୍ଡର ଅଛନ୍ତି ଯୋଉମାନେ ସେମିତି ଆକ୍ଟିଭିଟି କରନ୍ତି ଯୋଉଥିପାଇଁ ଲୋକମାନେ ତାକୁ ସେମିତି ଭାବନ୍ତି। ସେକେଣ୍ଡ କଥା ଆଉ ଗୋଟେ, ହଁ, ଏଇଟା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଯେ କି ବହୁତ ଗୋଟିଏ ଲୋକ ପାଇଁ ଯେ ମୁଁ ପୁରୁଷ ସମାଜରେ ବହୁତ ଲୋକ ଚୋରି କରୁଛନ୍ତି, ତା ମାନେ କଣ ମୁଁ କହିବି ଯେ ପୁରୁଷ ଚୋରି କରୁଛି, ପୁରୁଷ ଜାତି ଚୋର? ମୁଁ କେବେ କହିପାରିବିନି ନା। ତ ଯିଏ ଚୋରି କରୁଛି ମୁଁ ତାକୁ କହିବି ଚୋର। ସେଥିପାଇଁ ସେମିତି କିଛି ଲୋକଙ୍କ ପାଇଁ ପୁରା କମ୍ୟୁନିଟି ଆଜି ଖରାପରେ ଅଛି ବା କମ୍ୟୁନିଟିକୁ ଖରାପ ଭାବୁଛନ୍ତି ଲୋକମାନେ। ତେଣୁ ସେମାନଙ୍କୁ ମୁଁ ସେଇଟା କହିବା ପାଇଁ ଚାହିଁବି ଯେ ଯୋଉ ଷ୍ଟିରିଓଟାଇପ୍ ମାଇଣ୍ଡସେଟ୍ ଆମର ଅଛି, ଯୋଉ ପ୍ରିଜୁଡିସ୍ ମାଇଣ୍ଡସେଟ୍ ଅଛି ପ୍ରଥମରୁ କି ଆମେ ପ୍ରଥମରୁ ଆମେ ସେମାନଙ୍କୁ ସେଇଆ ହିଁ ଭାବିବା, ସେମାନେ କେବଳ ଏମିତି, ସେମିତି ନୁହେଁ। ବହୁତ ଆପଣ ଯଦି ଦେଖିବେ ଏକ୍ସାମ୍ପଲରେ, ଆପଣଙ୍କ ପାଖରେ ଏ ଲଟ୍ ଅଫ୍ ଗୋଟେ ଲମ୍ବା ଲାଇନ୍ ଆପଣଙ୍କ ପାଖରେ ଲାଗିଯିବ ଯେ ଯୋଉମାନେ ବହୁତ ବଡ ବଡ ପୋଜିସନ୍ସରେ ଅଛନ୍ତି, ପଲିସି ମେକିଂସଠୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରୁଛନ୍ତି, ପଲିଟିକାଲ ରେ ପଶି ଅଛନ୍ତି, ପଲିଟିକାଲ ପାର୍ଟିରେ ୱିନର ମଧ୍ୟ ହେଇଛନ୍ତି ବହୁତ ସାରା ଲୋକମାନେ।
ଯୋଉମାନେ Arena ରେ ତାହେଲେ କଣ କହିବା, ମାନେ କଣ ଏଇ କମ୍ୟୁନିଟିରେ କଣ ମାନେ ପ୍ରୋବ୍ଲେମ କଣ ହଉଛି ଏଇ ଯୋଉ ହିଞ୍ଜିରା କମ୍ୟୁନିଟିରେ ଆଉ ଏଇ
ଦେଖନ୍ତୁ, ହିଜରା କମ୍ୟୁନିଟିର ଜିନିଷ ହେଲା ସେଇଟା, ଏଜୁକେସନ ଯେହେତୁ ନାହିଁ, ସେମାନେ ସେଇ ଜିନିଷଟାକୁ ଭାବି ପାରୁନାହାନ୍ତି। ଆଣ୍ଡ ସେକେଣ୍ଡ କଥା ହେଲା ଯେ ହିଜରା କମ୍ୟୁନିଟି ଯେହେତୁ ଏଜୁକେସନ ନାହିଁ, ସେମାନଙ୍କ ପାଖରେ କୌଣସି ଲାଇଭଲିହୁଡ ଅପରଚ୍ୟୁନିଟିର ଇଏ ଇଜି ଜରିଆ ଯଦି କହିବା ଆମେ, ଇଜି ଜରିଆ, କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ଆପଣ ବି ନିଜେ ଭାବନ୍ତୁ, ଆଉ ଏ ପୋଡକାଷ୍ଟ ମାଧ୍ୟମରେ ମୁଁ ଏଇଟା ଲୋକମାନଙ୍କୁ କହିବାକୁ ଚାହେଁ, sex work is not a easy work.
ଆଉ ଏଇଟା ଗୋଟେ ଇଜି ଜରିଆ ଅଛି।
ଆମେ ମାନେ ଭାବୁଛେ ଯେ ହଁ, ଆମେ ସେକ୍ସ କରିଦେଲେ ଆମେ ଇଜି ୱାର୍କ କମେଇଲେ, କିନ୍ତୁ ଗୋଟେ ସେକ୍ସ ୱାର୍କର ଯେତେବେଳେ ଗୋଟେ ତାର ଇଚ୍ଛା ମୁତାବକ, ସମସ୍ତଙ୍କର ଗୋଟେ ଗୋଟେ ପ୍ରିଫରେନ୍ସେସ୍ ଥାଏ ଯେ ମୋର ଏମିତିକା ଗୋଟେ ପୁଅ ହେଇଥିଲେ ମୋର ପସନ୍ଦ, କି ମୁଁ ଗୋଟେ ଏମିତିକା ପୁଅଟେ ମୋର ପସନ୍ଦ। କିନ୍ତୁ ସେକ୍ସ ୱାର୍କରେ ଆପଣ ଯିବେ, ଆପଣ କାହାକୁ ମନା କରିପାରିବେନି। ଗୋଟେ ଯଦି ବୟସ୍କ ଲୋକଟିଏ ଆସିବ, ତାହେଲେ ବି ଆପଣ ତା ସହିତ ସେକ୍ସ କରିବେ। ଆପଣଙ୍କ ବିନା ପ୍ରିଫରେନ୍ସେସର ଲୋକମାନେ, ମଦ ପିଇକି ଯଦି କିଏ ଆସିବ, ତା ସହିତ ବି ଆପଣ ସେକ୍ସ କରିବେ। ଆଣ୍ଡ ଭାଓଲେସନ ହବାର ବି ବହୁତ ଚାନ୍ସେସ୍ ଅଛି। ଆପଣଙ୍କୁ ହାଣି ବି ଦେଇପାରନ୍ତି, ଆମକୁ ମାରି ଦେଇ ବି ପାରନ୍ତି। ଆପଣ ଦେଖିଥିବେ କିଛି ଦିନ ତଳେ ପିପିଲିରେ ଠିକ ସେମିତି ହେଇଥିଲା, ଯାହା ପାଇଁ ମୁଁ ଭଏସ ଉଠେଇଥିଲି ଯେ ତାକୁ ପୁରା ଜୀବନରୁ ମାରିଦେଲେ। It is not a easy work. ମୁଁ କେବେ ବି କହିବିନି sex work is easy work. ଯୋଉମାନେ ଅନ୍ଧାର ରାତିରେ ଠିଆ ହଉଛନ୍ତି, ମେ ବି ମୋ ପାଇଁ ସେଇଟା ଇଜି, ସେମାନଙ୍କ ପାଇଁ ଡିଫିକଲ୍ଟ। ମୁଁ ସେଥିପାଇଁ କେବେ ବିଲିଭ କରେନି। ଏଇଟା ଗୋଟେ ସବଜେକ୍ଟିଭ ଜିନିଷ, ଭଲ ଖରାପ। ଆଉ ମୋ ପାଇଁ ମେ ବି ସେଇଟା ଖରାପ ହେଇଥିବ, ଆପଣଙ୍କ ପାଇଁ ଯୋଉଟା ଭଲ, ଯୋଉଟା ଆପଣଙ୍କ ପାଇଁ ଖରାପ ହେଇଥିବ, ସେଇଟା ମୋ ପାଇଁ ଭଲ। ତେଣୁ ମୁଁ କେବେ କହିବିନି ତାଙ୍କୁ
ତାହେଲେ ଏଇ ଟ୍ରାପରୁ ତାହେଲେ ସେମାନେ କେମିତି ବାହାରିବେ? ତମେ କଣ କାମ କରୁଛ ତା ଉପରେ?
ଦେଖନ୍ତୁ, ତା ପାଇଁ ଆମେ ମାନେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ହଉ କିମ୍ବା ସେମାନଙ୍କୁ ସୋସିଆଲି କେମିତି ସେମାନେ ନିଜକୁ, ନିଜର ପର୍ସନାଲିଟିକୁ ଡେଭଲପ କରିବେ, ବହୁତ ସାରା ଏନଜିଓଜ ମାନେ କାମ କରୁଛନ୍ତି, ବହୁତ ସାରା କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ ଅଛି କାମ କରୁଛନ୍ତି। ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ହେଲା, ସେମାନଙ୍କୁ ଡିଜିଟାଲ ଲିଟରେସି ହେଲା, ସେମାନଙ୍କୁ ଫାଇନାନ୍ସିଆଲ ଲିଟରେସି ହେଲା, ଏଇ ସବୁର ଟ୍ରେନିଂ ଦିଆଯାଉଛି ଏବେ। ତ ଧୀରେ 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 ପରିବର୍ତ୍ତନ ହେଲାଣି। ଆପଣ ଯଦି ଏବେ ବି ଦେଖିବେ, କୋଉଠି ନା କୋଉଠି
ଓଡ଼ିଶାରେ ମଧ୍ୟ ତାଙ୍କୁ ଦେଇଛନ୍ତି, ସେ ଯୋଉ ଟ୍ରାଫିକ ରେ ସେମାନେ ଯୋଉ ଗାଡି ରଖିଛନ୍ତି, ତାର ବି ମୁଁ ଦେଖିଲି କେତେ collection Park tax
parking tax collection. ଆପଣ ଯଦି ଦେଖିବେ, ଗୋଟେ ଜିନିଷର ଗୋଟେ ଛୋଟ ଏକ୍ସାମ୍ପଲ ଦେବି, ଯେହେତୁ ମୁଁ ପୂର୍ବରୁ କାମ କରିଛି ହେଲ୍ଥ ଉପରେ, ଯେ ବହୁତ ପ୍ରିଭିୟସରେ ସେମ୍ ସେକ୍ସ ଆଉ ହିଜରା କମ୍ୟୁନିଟି ସାଙ୍ଗରେ ବା ସେକ୍ସ କରିଲେ HIV ର ଚାନ୍ସେସ୍ ବହୁତ ଥିଲା।
ହୁଁ ହୁଁ
କାହିଁକି ନା ସେମାନେ ମାର୍ଜିନାଲାଇଜ ଆଉ ସେମାନେ ମାଇଗ୍ରେଣ୍ଟ, ସେମାନେ ଏଠି ସେଠି ବୁଲୁଥିଲେ। ଆଣ୍ଡ ସେମାନଙ୍କ ସହିତ କୋଉମାନେ ସେକ୍ସ କରୁଥିଲେ? ଯୋଉମାନେ migrant.
Migrant like truck.
Truck drivers ହେଲେ କି ସେମାନେ କୁଆଡେ ବାହାରୁ ସୁରତରୁ ଆସନ୍ତି ଏଇ କରିକି।
Labours, ହଁ।
ତ ସେମାନେ ଯେତେବେଳେ HIV spread କରୁଥିଲେ, ତ ସେତେବେଳେ ଆମର ଗୋଟେ ଟାର୍ଗେଟ ଇଣ୍ଟରଭେନସନ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଥିଲା, ଯୋଉଥିରେ କି ଆମେ HIV ଉପରେ କାମ କରୁଥିଲୁ।
ଲିଙ୍କ ୱାର୍କର ସ୍କିମ୍ ନା ଅଲଗା? ସେଇଟା ବି ତ ଗୋଟେ ଅଛି।
ଲିଙ୍କ ୱାର୍କର ସ୍କିମ୍ ଅଛି, ଆଉ ଗୋଟେ ଅଛି ଟାର୍ଗେଟ ଇଣ୍ଟରଭେନସନ, ଯୋଉଟା ଟୋଟାଲି ଟାର୍ଗେଟେଡ ପପୁଲେସନ, ଯୋଉମାନେ MSM ହେଲେ, TI project, MSM ହେଲେ, ହଁ, ଓଡ଼ିଶା ଷ୍ଟେଟ ଏଡ୍ସ କଣ୍ଟ୍ରୋଲ ସୋସାଇଟି ତ ଯେତେବେଳେ ଆମେ injected Drugs users ମାନେ ହେଲେ, ତ ସେମିତି ଟ୍ରାନ୍ସଜେଣ୍ଡର ମାନେ ବି ହାଇ ରିସ୍କ ବିହେଭିୟର ଗ୍ରୁପରେ ଯାଉଥିଲେ।
Population ଉପରେ ଅଛି। TI projects. ଓସାକ୍ସ କରୁଥିଲା ତାକୁ। କରୁଥିଲା, ହଁ। Injected drug users.
କିନ୍ତୁ ଆଜି ଦେଖନ୍ତୁ, ଆପଣ ଯୋଉ ସେକ୍ସ ୱାର୍କରଙ୍କ ପାଖକୁ ଯିବେ, ତାଙ୍କ ଘରେ ଗୋଟେ ଗୋଟେ କଣ୍ଡମ୍ସ ଥିବ। କାହିଁକି? Because they are concerned about their health now.
ତାହେଲେ ତମେ କଣ କହିବାକୁ ଚାହୁଁଛ, ଯଦି ସେମାନଙ୍କୁ ଯଦି ଏଜୁକେଟେଡ କରାଯାଏ ବା
ତ ସେମାନେ ହେବେ, ଧୀରେ ଧୀରେ ହେବ। କାହିଁକି ନା ଏଇ ସମାଜ ହିଁ ତାଙ୍କୁ ଘୃଣା କରିଛି, ଏଇ ବାପା ମା ହିଁ ତାଙ୍କୁ ତିରସ୍କାର କରିକି ଘରୁ ବାହାର କରିଛନ୍ତି, ଏଇ ସମାଜ ତାଙ୍କୁ ଚାକିରି ଦେଇନି। ଆମେ କେବେ ବି କହିପାରିବାନି ଯେ ସେମାନଙ୍କର 100ରୁ 100% ଭୁଲ ଅଛି। ମୁଁ କହିଲି ଯେ ମୁଁ ଆଜି ଆପଣଙ୍କ ସହିତ କଥା ହଉଛି, ଏତେ ଡିସ୍କ୍ରିମିନେସନ, ଷ୍ଟିଗ୍ମା ମୋ ସ୍କୁଲ ବେଳରୁ ମୁଁ ସହି ଆସିଛି। କାହା ପାଖରେ ଏତେ ମାନେ ଯାହା ପାଖରେ ସେ ଷ୍ଟାମିନା ନାହିଁ ସହିବା ପାଇଁ ବା ଯାହା ପାଖରେ ସେଇ ମାନେ ସହିବି ମୁଁ, ସେମାନେ ବାଧ୍ୟ ହେଇକି ଘର ଛାଡିକି ଆମେ ପଳେଇ ଆସିବୁ।
ସେ ଗ୍ରୁପରେ ରହିଲେ।
ସେଇ ଗ୍ରୁପରେ ତାପରେ ରହିଯିବେ। ତ ଯାହା ଫଳରେ ତାଙ୍କୁ easy income sources, sex work ମିଳିଲା, ନହେଲେ ଟ୍ରେନ୍ ବେଗିଂ ମିଳିଲା, ନହେଲେ ସେମାନେ ଆଉ କିଛି କରିଲେ।
ଆଚ୍ଛା, ଠିକ।
ତ ଆମେ ସେଇ ସିଷ୍ଟମକୁ ହିଁ ତିଆରି କରିନେ।
ତାଙ୍କର
ଆମେ କ୍ୱେଶ୍ଚିନ୍ କାହାକୁ କରୁଛେ?
ଆମେ କହୁଛେ ଯେ ସିଏ ମାନେ ସେକ୍ସ ୱାର୍କ କାହିଁ କରୁଛ? ପ୍ଲିଜ କେହି ଖରାପ ଭାବିବେନି। ଆପଣ ସେକ୍ସ ୱାର୍କକୁ ସେମାନଙ୍କ ପାଖକୁ ଯାଉଛି କିଏ? ଆପଣଙ୍କର ଏଇ ପୁଅ ସମାଜ, ଆପଣଙ୍କର ଏଇ ପୁରୁଷ ସମାଜ। ଯଦି ସେଇମାନେ ନଥାନ୍ତେ, କେତେ ଝିଅ, କେତେ ବୋହୂ ମାନଙ୍କର ଲାଇଫ ରିସ୍କ ଥାନ୍ତା, ରେପ୍ର ଚାନ୍ସେସ୍, ରେପ୍ର ରେଟ୍ କେତେ ବଢିଥାନ୍ତା। 100-200 ଟଙ୍କା ନେଇଗଲେ ସେମାନେ ଘରେ ମାନେ ରାସ୍ତାରେ ଛିଡା ହେଇକି ସେକ୍ସ କରିକି ଗୋଟେ ଲୋକକୁ
ତମେ ଏମିତି ଜଷ୍ଟିଫାଏ କରୁନ ତ ଏଇ କଥାଟାକୁ? ମାନେ ଜଷ୍ଟିଫିକେସନ ଦଉନ ନା ସେଇଟା ସେକ୍ସ ୱାର୍କଟା ଠିକ?
ମୁଁ କେବେ ବି ସେକ୍ସ ୱାର୍କ ଠିକ ବୋଲି କହୁନି। ମୁଁ ସେକ୍ସ ୱାର୍କ କେବେ ବି ଠିକ ବୋଲି କହୁନି।
ତମ ମାଇଣ୍ଡରେ କଣ ଏଇଟା ଅଛି, ଠିକ ନା ଭୁଲ?
ଏହା ମୁଁ କହିଲି ନା ଆପଣଙ୍କୁ, ଠିକ ଭୁଲ ମୁଁ ବିଲିଭ କରେନି, କାହିଁକି ନା ମୋ ପାଇଁ ମେ ବି ସେଟା ଭୁଲ, କିନ୍ତୁ ତାଙ୍କ ପାଇଁ ଠିକ, କାରଣ ତାଙ୍କ ପାଖରେ ଅପସନ ନାହିଁ।
ଇକୋସିଷ୍ଟମଟା ନାହିଁ ତମେ
ତାଙ୍କ ବ୍ରେଡ ଆଉ ବଟର ପାଇଁ ସେମାନେ ତ କିଛି ବି କରିବେ। ଆପଣ ନିଜେ ଯାଆନ୍ତୁ, ଆପଣ ଗାଁ, ଏଇଠି ଭୁବନେଶ୍ୱର କଥା କୁହନ୍ତୁ ନା, ଆପଣ ନିଜେ ଯାଆନ୍ତୁ, ଆପଣ ଭୁବନେଶ୍ୱରରେ ଯାଆନ୍ତୁ, କୌଣସି ଗୋଟେ ଟ୍ରାନ୍ସଜେଣ୍ଡର ଯଦି ରାସ୍ତାରେ ଯାଉଛି, ଆମେ ତାକୁ ଦେଖିକି ହସୁଛେ।
ହସୁଛେ, କମେଣ୍ଟ ପାସ୍ କରୁଛେ।
ସେଇ ଟ୍ରମା ତା ଭିତରେ ଅଛି, ସେଇ ଡର, ପ୍ୟାନିକଟା ତା ଭିତରେ ଅଛି ଯେ ସେ ଯୋଉ ସୋସାଇଟିକୁ ଯିବ, ସେଇ ସୋସାଇଟି ତା ଉପରେ ହସିବ। ବହୁତ ଲୋକ ଏମିତି ଅଛନ୍ତି ଯୋଉମାନଙ୍କୁ HR ଇଣ୍ଟରଭ୍ୟୁ ଡାକିକି ସେମାନଙ୍କୁ କହିଛନ୍ତି ଯେ ଦେଖି ସିଧା ଭଳିଆ ଚାଲିଲ। What? ତାର ଜେଣ୍ଡର ଆଇଡେଣ୍ଟିଟି କ'ଣ, ତାର ସେକ୍ସୁଆଲ ଓରିଏଣ୍ଟେସନ କ'ଣ? ଜେଣ୍ଡର ଆଇଡେଣ୍ଟିଟି ମୋ କପଡ଼ା ତଳେ କ'ଣ ଅଛି ବା ମୁଁ କ'ଣ ଭାବୁଛି। ସେକ୍ସୁଆଲ ଓରିଏଣ୍ଟେସନ ମୁଁ ଚାରି କାନ୍ଥ ଭିତରେ କାହା ସହିତ ଫିଜିକାଲି ହେବି, ମୁଁ କାହା ସହିତ ସାଟିସ୍ଫାଏଡ ହେବି, ମୁଁ କାହା ସହିତ ମୋର ସେକ୍ସୁଆଲି ନିଡ୍ ଫୁଲଫିଲ୍ କରିବି। This both are my personal. କିନ୍ତୁ ଆଜିକା ଡେଟ୍ରେ ଲୋକମାନଙ୍କୁ ଲୋକଙ୍କର ପର୍ସନାଲ ଜିନିଷ ଦେଖିବା ପାଇଁ ଭାରି ଇଣ୍ଟରେଷ୍ଟ।
ଆଶିଷା, ଆମେ ତ ସମ୍ପୂର୍ଣ୍ଣ ଏଇ ଏପିସୋଡରେ କଥା ହେଇପାରିବାନି। ନେକ୍ସଟ ଏପିସୋଡରେ ନିହାତି କଥା ହେବା ୟାର ଗୂଢ଼ ରହସ୍ୟ ଏବଂ କ'ଣ କ'ଣ କରୁଛ ତମେ ଓଡ଼ିଶାରେ। ଆହୁରି କିଛି ରହସ୍ୟ ଜାଣିବା ନେକ୍ସଟ ଏପିସୋଡରେ। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଦେଖୁଥାନ୍ତୁ ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ନମସ୍କାର।